ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଯେଉଁ ଜାଗାରେ ପହଞ୍ଚାଇବା କଥା ଆଗାମୀ ଦିନରେ ପହଞ୍ଚାଇବେ।
ଆମ ଦେଶର ନେତା ନେତୃତ୍ୱ ନେଉଥିବା ମାନଙ୍କର କ୍ରିମିନାଲ ଚାର୍ଜେସ୍ ସେମାନଙ୍କର ଏଗେନଷ୍ଟ ଅଛି। 49% charges criminal leaders are. ସରକାର ଆପଣଙ୍କର, ସରକାର ମୋର, ଆଉ ତାକୁ ବାଛିବାର ଯେଉଁ ଶକ୍ତିଟା ସେଇଟା ଆପଣମାନଙ୍କର। ସେତେବେଳେ ଆମେ କହୁ ଓଡ଼ିଆ ଅସ୍ମିତାର ସରକାରକୁ ଆମେ ବାଛିଲୁ।
ଆମେ ଯଦି ଭୋଟ ପଲିଟିକ୍ସ ଛାଡ଼ି ଦିଅନ୍ତୁ, ଭୋଟରେ ମୁଁ 5,000 ଦେବି, 10,000 ଦେବି, ସିଏ ହେଉଛି ନିଶ୍ଚିତ ଭାବରେ ଗୋଟେ ଅନ୍ୟ ପନ୍ଥା, ଯେଉଁ ପନ୍ଥାକୁ ଆମେ ସମସ୍ତେ ଅବଲମ୍ବନ କରି ଆଜି ଓଡ଼ିଶା ହଉ ଭାରତ ରାଜନୀତିକୁ ନଷ୍ଟ କରିଦେଇଛେ ଯେ ଆଗାମୀ ଦିନରେ ଆମେ କେବଳ ଶେଷ ବର୍ଷ ପଇସା ଢାଳିକିରି ସରକାର କରିବା, କ୍ଷମତା କରିବା, ଇଏ ଗୋଟେ କମ୍ପିଟିସନ୍ ହେବ ଏବଂ ଭାରତ ବର୍ଷ ରୁଗ୍ଣ ଅର୍ଥନୀତି ଅଛି, ମୁଁ ଭାବୁଛି ବିଶ୍ୱରେ ପୁରା ଧୀରେ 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 ତଳ
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ମୁଁ
ବିରୋଧୀ ଦଳର କାମ ହେଉଛି ଲୋକଙ୍କର କଥା ଏବଂ ସରକାରଙ୍କର ପ୍ରତିଟି କାର୍ଯ୍ୟକୁ ସନ୍ଦେହ ଚକ୍ଷୁରେ ଦେଇ ଗୋଟେ କନଷ୍ଟ୍ରକ୍ଟିଭ ଆଇଡ଼ିଆ, ଗୋଟେ କନଷ୍ଟ୍ରକ୍ଟିଭ ପ୍ଲାନ୍, ପଲିସି ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା।
ଯେତେବେଳେ ଜଗନ୍ନାଥ ପଡ଼ିଗଲେ, ଓଡ଼ିଆ ଅସ୍ମିତାର ଆମେ ମହାପ୍ରଭୁ ଯେତେବେଳେ ପଡ଼ିଗଲେ, ସେତେବେଳେ ଅନୁଭବ ହେଲା କୋଉଠି ନା କୋଉଠି ଆମେ ଭୁଲ ସରକାରକୁ ବାଛି ଦେଲୁନି ତ। ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ସବୁ ନେତାମାନେ ଆପଣ ଇମୋସନାଲ ପଲିଟିକାଲ କାର୍ଡ ଖେଳନ୍ତି।
ଦିଶା ଠିକ୍ ହେବ, ଦଶାଟା ଠିକ୍ ହେବ। ଏବଂ ଯେଉଁ ରାଜନୀତି ଆଉ ରାଜନେତା, ମୁଁ ଭାବୁଛି ଯଦି ରାଜନେତା ଠିକ୍ ରହିବେ ତାହେଲେ ରାଜନୀତି ବି ଠିକ୍ ହେବ। ଯଦି ରାଜନେତା ଭୁଲ କରିଦେବେ ତାହେଲେ ରାଜନୀତିଟା ଖରାପ ହେଇଯିବ। ଯେ ଓଡ଼ିଶାଟା ଆଜି କେଉଁଠି ଠିଆ ହେଇଛି ଆଉ କେଉଁଠି ଠିଆ ହେବାର ଥିଲା ଏବଂ ଆଗାମୀ ଦିନରେ କେଉଁଠି ଠିଆ ହେବ, ଏଇଟା ହେଉଛି ମୂଳ ପ୍ରଶ୍ନ। ଯଦି ଓଡ଼ିଶାକୁ ଗୋଟେ ରାଜ୍ୟ ଭାବରେ ଆମେ ଦେଖିବା, ଆମ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅମାପ ଖଣିଜ ସମ୍ପଦ ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ସାମୁଦ୍ରିକ ଅର୍ଥନୀତିର ପ୍ରବଳ ସୁଯୋଗ ରହିଛି ଏବଂ ଆମ ପାଖରେ ମାନବ ସମ୍ବଳର ମଧ୍ୟ ଅଭାବ ନାହିଁ। କିନ୍ତୁ ଆମେ କେଉଁଠି ଠିଆ ହେଇଛେ? ଆଜି ବି ଯଦି ଆପଣ ଓଡ଼ିଶାର ଅର୍ଥନୀତିକୁ ଗୋଟେ ନଟ୍ ସେଲ୍ରେ, ଗୋଟେ ଦୁଇ ଲାଇନ୍ରେ ବୁଝାଇବା ପାଇଁ କାହାକୁ ଚାହିଁବେ, ଓଡ଼ିଶାର ଅର୍ଥନୀତି ଗୋଟେ ମିନେରାଲ ବେସ୍ ମାଇନିଂ ଇକୋନୋମି ହେଇଯାଇଛି। ଓଡ଼ିଶାର ଆଜିର ଦିନର ଯୁବ ସମାଜ ବା ଓଡ଼ିଶାର ବୌଦ୍ଧିକ ସମାଜଟା କେଉଁ ଜାଗାରେ ଠିଆ ହେଇଛି? ଆମେ ଗୋଟେ ଚାକିରିଆ ସମାଜ, ଆମେ ଚାକିରି ଖୋଜୁଛୁ, ଆମେ ଏଣ୍ଟରପ୍ରିନର ବନୁନୁ ବା ନିଜେ ଉଦ୍ୟମରେ କିଛି କରୁନୁ। ଆମର ପର୍ଯ୍ୟଟନ ହଉ, ଯଦି ସାମୁଦ୍ରିକ ଅର୍ଥନୀତି କଥା କୁହାଯିବ, ଆମେ ଯେତିକି ବାଟ ଯିବା କଥା ଯାଇପାରୁନାହୁଁ। ଏବଂ ମୁଁ ଯେମିତି ଦୁଇ ତିନୋଟି କଥା କହିଲି ଯେ କ'ଣ ହେବାର ଥିଲା, ଆମେ କେଉଁଠି ଠିଆ ହେଇଛୁ ଏବଂ କୁଆଡ଼େ ଯିବୁ, ଏବଂ ଆମେ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକରେ ଫୋକସ୍ କରିନାହୁଁ, ନ କରିବା କାରଣରୁ ଆମେ ନିଶ୍ଚିତ ଭାବରେ ପଛରେ ପଡ଼ିଯାଇଛୁ। ଏବଂ ଆଜି ଭାରତବର୍ଷର ଚିତ୍ରଟା କ'ଣ? ଆଜି ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ହେଇଛି। କେବଳ ଚତୁର୍ଥ ବଡ଼ ଅର୍ଥନୀତି ଯେ ଗୋଟେ ର୍ୟାଙ୍କ ଚଢ଼ିଗଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଯଦି ଆପଣ ଅର୍ଥନୀତିର ପର୍ କ୍ୟାପିଟାଲ ଇନକମ୍ ଦେଖିବେ, ଯେଉଁ ଗୋଟେ 2013-14ରେ ଯେଉଁ ପର୍ କ୍ୟାପିଟାଲ ଇନକମ୍ 75,000 ପାଖାପାଖି ଥିଲା, ଆଜିର ଦିନରେ ସେଇଟା ପାଖାପାଖି 2 ଲକ୍ଷ ଟଙ୍କା ପହଞ୍ଚିଲାଣି ପର୍ କ୍ୟାପିଟାଲ ଇନକମ୍। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତ ଅନେକ କ୍ଷେତ୍ରରେ ଆଗକୁ ଯାଇଛି। ଆଜି ପାଟନା ଭଳିଆ ସହର, ଯେଉଁ ସହର ଦିନେ ବଦନାମ ହେଉଥିଲା ରେପ୍ ଆଉ ଡକାୟତି ପାଇଁ, ଆଜି ସେଠି ମେଟ୍ରୋ ଗଡ଼ୁଛି। ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମର ଯେଉଁଗୁଡ଼ିକ ପ୍ରାଇମେରୀ, ଯେମିତିକି ସୁଭଦ୍ରା ଯୋଜନା, ଧାନ କିଣା, MSP ବୃଦ୍ଧି କରିବା, ଏସବୁର ପ୍ରତିଶ୍ରୁତି ପୂରଣ ହେଇସାରିଛି। କିନ୍ତୁ ସବୁଠୁ ବଡ଼ ପ୍ରତିଶ୍ରୁତି ଭାବରେ ମୋ ମନରେ ଗୋଟେ ଦୁଃଖ କ'ଣ ଯେ ମିଡ଼ିଆ, ଯେଉଁ ଗଣମାଧ୍ୟମର କଥା ବି ଚର୍ଚ୍ଚା ହେଉଛୁ, ଗଣମାଧ୍ୟମ ଯେଉଁ ଯେଉଁ ବିଷୟରେ ଆଲୋଚନା ହେବା କଥା ସେ ବିଷୟରେ ଆଲୋଚନା କରିବା ଦରକାର। ଓଡ଼ିଶାର ଇଣ୍ଡଷ୍ଟ୍ରି ସେକ୍ଟର ପାଇଁ କ'ଣ ହେଇଛି, ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ କ'ଣ ହେଇଛି। ତେଣୁ ମୁଁ ଭାବୁଛି ଆମ ସରକାର ଯେଉଁ ଦିଗରେ ଗତି କରୁଛନ୍ତି, ଯେଉଁ ଭିଜନ 2036ରେ ଲକ୍ଷ୍ୟ ରଖିଛନ୍ତି, ସରକାର ସେଇ ଦିଗରେ ଗତି କରୁଛନ୍ତି। ଏବଂ ଇତିମଧ୍ୟରେ ଇଣ୍ଡଷ୍ଟ୍ରିର ଡାଇଭର୍ସିଫାଏଡ଼ ହେଉଛି। ଯେମିତି ଆମେ ନନ୍ ମିନେରାଲ ଇଣ୍ଡଷ୍ଟ୍ରିରୁ ବାହାରିକିରି ଆମେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ସର୍ଭିସ୍ ସେକ୍ଟରକୁ ଯାଉଛୁ। ଆମେ ପର୍ଯ୍ୟଟନର ବିକାଶ ପାଇଁକିରି ଯାହା ଯାହା ଲାକୁନା ଥିଲା ତାକୁ ଫୁଲଫିଲ୍ କରୁଛୁ। ତେଣୁ ମୁଁ ଭାବୁଛି ଯେ ଯେଉଁ ଦିଗରେ ଓଡ଼ିଶା ଯିବା କଥା ଧୀରେ ଧୀରେ ସେ ଟ୍ରାକ୍କୁ ଫେରୁଛି। ସମୟ ନିଶ୍ଚିତ ଲାଗିବ, ସମାଲୋଚନା ବି ଆପଣମାନେ କରିପାରିବେ, ସମାଲୋଚନା ଶୁଣିବା ପାଇଁ ମୋର ଧୈର୍ଯ୍ୟ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଦୃଢ଼ ଆଶାବାଦୀ ଅଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଯେଉଁ ଜାଗାରେ ପହଞ୍ଚାଇବା କଥା ଆଗାମୀ ଦିନରେ ପହଞ୍ଚାଇବେ।
ଯଦି ଆମେ କନ୍ଧମାଳର ଦାରିଙ୍ଗବାଡ଼ି ସେ ବେଲଘର କଥା କହିବା, ଯଦି ଆମେ ଚିଲିକାର ଯେଉଁ ନବୀକରଣ କଥା କହିବା, ଆମେ ଧାମରା କଥା କହିବା, ପାରାଦୀପ କଥା କହିବା, ଏଇ ଅନେକ କ୍ଷେତ୍ରରେ ଅଛି, କମ୍ପାନୀ ଆସୁଛନ୍ତି, କିନ୍ତୁ ଦାଦନ ସମସ୍ୟା ଏବେ ବି ହଟୁନାହିଁ। ଏ ଅଭିଯୋଗ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ ଦେଉଛନ୍ତି। ଏ ପ୍ରଶ୍ନ ଉପରେ ଆପଣଙ୍କ ଉତ୍ତର କ'ଣ ରହିବ?
ମୁଁ ଆକ୍ଚୁଆଲି ଆଗରୁ ସାମ୍ବାଦିକତା କରୁଥିଲି। ବିଧାନସଭା ରିପୋର୍ଟିଂରେ ଗୋଟେ ରାଜନୈତିକ ଦଳର ନେତା, ଯେହେତୁ ବଡ଼ ନେତା, ତାଙ୍କୁ ବିଧାନସଭାରେ ଆଗ କହିବାକୁ ସୁଯୋଗ ମିଳେ, ସେ ସବୁ ବିଷୟ କୁହନ୍ତି। ଆମେ ଯେତେବେଳେ ରିପୋର୍ଟିଂ କରୁ, ତାଙ୍କର ଭାଷଣ ଅଧଘଣ୍ଟା ଶୁଣିଲା ପରେ ଆମେ ଭାବୁ ହେଡ଼ଲାଇନ୍ କେଉଁଟା କରିବୁ, କାରଣ ସିଏ ଦାଦନରୁ ଯାଇକରି ସାଙ୍ଗେ ସାଙ୍ଗେ ପଢ଼ି ପହଞ୍ଚିବେ ଆଇନ ଶୃଙ୍ଖଳା, ସେଠୁ ପହଞ୍ଚିବେ ଅର୍ଥନୀତି, ସେଠୁ ପହଞ୍ଚିବେ ଖେଳ। ତେଣୁ ଆଲୋଚନାଟା ସ୍ପେସିଫିକ୍ ହେବା ଦରକାର ବୋଲି ମୁଁ ଭାବୁଛି। ଆପଣ ଯେତେ ଗୁଡ଼ିଏ ପ୍ରସଙ୍ଗ ଉଠେଇଲେ, ଏ ପ୍ରସଙ୍ଗର ଉତ୍ତର ତ ସଂକ୍ଷେପରେ ଦେବା ମୋ ପକ୍ଷରେ ଅସମ୍ଭବ। ଯଦି ଆପଣ ପର୍ଯ୍ୟଟନକୁ ଦେଖିବେ, ପର୍ଯ୍ୟଟନରେ ସରକାର ତିନୋଟି କାମ ହାତକୁ ନେଇଛନ୍ତି। ଆମ ପାଖରେ ତିନି ପ୍ରକାର ପର୍ଯ୍ୟଟନର ସ୍କୋପ୍ ଅଛି, ଅନେକ ପ୍ରକାର ଅଛି। ଗୋଟେ ହେଲା ଧାର୍ମିକ ପର୍ଯ୍ୟଟନ, ଆଉ ଗୋଟେ ହେଲା ପରିବେଶ ଏ ସମ୍ପର୍କିତ ପର୍ଯ୍ୟଟନ, ଯେଉଁଠିକି ଝରଣା ଅଛି, ଜଙ୍ଗଲ ଅଛି, ଏ ସ୍କୋପ୍ର ପର୍ଯ୍ୟଟନ। ତୃତୀୟଟା ହେଲା କଲଚରାଲ ଟୁରିଜିମ୍ ବୋଲି ଯାହାକୁ ଆଜିକାଲି କହୁଛନ୍ତି। ଏ ତିନିଟି କ୍ଷେତ୍ରରେ ସରକାରଙ୍କ ଯେଉଁ ଟୁରିଜିମ୍ ପଲିସି ପୂର୍ବରୁ ଥିଲା ଏବଂ ସେଥିରେ କିଛି ଆମେଣ୍ଡମେଣ୍ଟ ଦରକାର ପଡ଼ିଛି କରିବା ପାଇଁ। ଦୁଇ ତିନୋଟି କେନ୍ଦ୍ର ବଜେଟରେ ମଧ୍ୟ ଏକଥା ଆସିଛି ଯେ ଯେଉଁ ଷ୍ଟେ ହୋମ୍ କରିବା ପାଇଁ ଓଡ଼ିଶାରେ ଇତିମଧ୍ୟରେ 2 ବର୍ଷ ଦେଢ଼ ବର୍ଷ ଭିତରେ ପାଖାପାଖି 100ରୁ ଅଧିକ ଛୋଟ ଛୋଟ ଜାଗାରେ ଷ୍ଟେ ହୋମ୍ କରିବା ପାଇଁ ବହୁ ଜାଗାରେ SHG କରିଛନ୍ତି, ବହୁ ଜାଗାରେ କମ୍ୟୁନିଟି ଅର୍ଗାନାଇଜେସନ୍ ମାନେ କରିଛନ୍ତି। ତେଣୁ ପର୍ଯ୍ୟଟନର ପାଇଁ ଯେଉଁ ଯେଉଁ ଗୋଟେ କଥା ହେଲା ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ହେଲା ଷ୍ଟେ ବା କମ୍ୟୁନିକେସନ୍, ଗୋଟେ ହେଲା ପ୍ରଚାର ଆଉ ପ୍ରସାର। ଏ କ୍ଷେତ୍ରରେ ସରକାର ଯେଉଁ ଯେଉଁ ଜାଗାରେ ଆମର ଅଭାବ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ଯାଇଛନ୍ତି। ହଁ, ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେବା ପାଇଁ କିଛି ଦିନ ସମୟ ଲାଗିବ, ଏଇଟା ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବାକି ରହିଲା ଆପଣ କହୁଛନ୍ତି ଦାଦନ। ଦାଦନ ପାଇଁ ଯେଉଁ ମୂଳ କାର୍ଯ୍ୟକ୍ରମ ହେଉଛି ଯେ ଆଗ୍ରୋ ଇଣ୍ଡଷ୍ଟ୍ରି ଗୁଡ଼ିଏ ଓଡ଼ିଶାରେ ବନ୍ଦ ହେଇକି ପଡ଼ିଛି। ସେ ଆପଣ ଚିନି କାରଖାନା ହୁଅନ୍ତୁ, ଅନ୍ୟ କ୍ଷେତ୍ରର କାରଖାନା ହୁଅନ୍ତୁ, ଏଇ ଆଗ୍ରୋ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରିବା ସହିତ ଯେତେବେଳେ ଡାଇଭର୍ସିଫାଏଡ଼୍ ଇଣ୍ଡଷ୍ଟ୍ରି କଥା ଆମେ କହୁଛୁ, ଛୋଟ ଛୋଟ MSE କେମିତି ତିଆରି ହେବ ସେଥିପାଇଁ ମଧ୍ୟ ସରକାର ପ୍ରୟାସ କରୁଛନ୍ତି। ଏବଂ ଭିତରେ ଯଦି ଆପଣ ଉତ୍କର୍ଷ ଓଡ଼ିଶାକୁ ଦେଖିବେ, ଉତ୍କର୍ଷ ଓଡ଼ିଶାରେ ମାଇନିଂ ବେସ୍ ଇଣ୍ଡଷ୍ଟ୍ରିର ସେୟାର କମିଛି। ଆଗରୁ 70% ରହୁଥିଲା, ଏବେ 46% ପାଖାପାଖି ରହିଛି। ତେଣୁ 56%, 54% ପାଖାପାଖି ହେବ ନନ୍ ମାଇନିଂ ଇଣ୍ଡଷ୍ଟ୍ରି ଏବଂ ଯେଉଁଥିରେ MSMEକୁ ଫୋକସ୍ ଦିଆହେଇଛି। ନିଶ୍ଚିତ ଭାବରେ ଯେତେବେଳେ ଗ୍ରାଉଣ୍ଡରେ ଏବେ ତ ରାଉରକେଲାରେ ଗୋଟେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଗୋଟେ ଇଣ୍ଡଷ୍ଟ୍ରିର ଗ୍ରାଉଣ୍ଡ ବ୍ରେକିଂ କଲେ, ଖୋର୍ଦ୍ଧାରେ ହେଲେ, କେବଳ ଓଡ଼ିଶାର ଗୋଟିଏ ଜିଲ୍ଲା ଯେଉଁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନାହିଁ, ବାକି ସବୁ ଜିଲ୍ଲାରେ ଏବେ
କେଉଁ ଜିଲ୍ଲାଟି ସେଇଟା?
ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଶିଳ୍ପାୟନ ତର୍ଜମା ହେବ ଏବଂ ଏଇ ଯେଉଁ ଗ୍ରାଉଣ୍ଡ ବ୍ରେକିଂ କାରଖାନା ଗୁଡ଼ିକ ପ୍ରଡକ୍ସନ୍ ଉତ୍ପାଦନ କରିବ, ନିଶ୍ଚିତ ଭାବରେ ଏଇ ଯେଉଁ ବେକାରୀର ସମସ୍ୟାରୁ ଓଡ଼ିଶା ମୁକ୍ତି ପାଇବ। କିନ୍ତୁ ଲମ୍ବା ରାସ୍ତା ଅଛି, ପରିଶ୍ରମ କରିବା ପାଇଁ ପଡ଼ିବ, ଲୋକଙ୍କ ସହଭାଗିତା ଦରକାର ଏବଂ ସରକାରଙ୍କର ଆନ୍ତରିକତା, ଏସବୁ ମିଶିଲେ ଯାଇକି ଆମେ ଏ ଜାଗାରେ ପହଞ୍ଚିବା।
ଯେ ପୂର୍ବତନ ସରକାର ସମୟରେ ଅନେକ ପ୍ରଗତି ବିକାଶର କଥା କହିଥିଲେ, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ତାଙ୍କର ଦାବି ରୁହେ। ତେବେ ସେ ପ୍ରସଙ୍ଗରେ ମୁଁ ଶ୍ରୀମତୀ ମୋନାଲିସା ଗନ୍ତାୟତ ମହୋଦୟଙ୍କୁ କହିବି ଯେ ଯାହା ଅନିଲ ବିଶ୍ୱାଳ କହିଲେ ସେଥିରେ ଆପଣ କେତେ ସନ୍ତୁଷ୍ଟ, ପ୍ରଥମେ କୁହନ୍ତୁ।
ପ୍ରଥମ କଥା ହେଲା, ଯେତେବେଳେ ଆମେ ରାଜନେତା ରାଜନୀତି ଉପରେ ଆଲୋଚନା କରୁଛୁ, ମୁଁ ଭାବେ ସର୍ବୋଚ୍ଚ ଆମେ ଆମ ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଯେତେବେଳେ ଆମେ ନେସନ୍ ଇଣ୍ଟରେଷ୍ଟ, ନେସନ୍ ଫର୍ଷ୍ଟ ଯେତେବେଳେ ଆମେ କହୁ, ମୁଁ ଭାବେ ରାଜନୀତି ସବୁଠୁ ଉର୍ଦ୍ଧ୍ୱରେ ରହିବା ଦରକାର। ନେତାମାନେ ଯେତେବେଳେ ଆଲୋଚନା କରିବା, ଆମେ ଦେଖିବାକୁ ପଡ଼ିବ ଆମ ରାଜ୍ୟକୁ ଆବଶ୍ୟକତା କ'ଣ ଅଛି, ଆମ ରାଜ୍ୟରେ କ'ଣ ଅଭାବ ଅଛି, ଆମେ କାହିଁକି ଗୋଟେ ସରକାରକୁ ବାଛୁଛୁ, ଆମେ କାହିଁକି 5 ବର୍ଷରେ ଗୋଟେ ସରକାରକୁ ବଦଳାଉଛୁ, ଆମେ 5 ବର୍ଷରେ ଗୋଟେ ସରକାର ଆମକୁ କ'ଣ କମିଟମେଣ୍ଟ କରିଛି ଆଉ ସେ ସରକାରକୁ କେମିତି ବାଛା ହେଇଛି, କିଏ ବାଛିଛି। ଯଦି ଏମିତି ଅନେକ ପ୍ରଶ୍ନ ଆମେ ପଲିଟିକାଲ ଏଜୁକେସନ୍ ଯେଉଁଟା କହିବା, ଯଦି ଓଡ଼ିଶାର ମାନଦଣ୍ଡକୁ ମୁଁ ଦେଖୁଛି, ଆମେ ୟୁଥ୍ମାନଙ୍କୁ ମୁଁ ବିଶେଷ କରି ପ୍ରାଧାନ୍ୟ ଦିଏ, କାରଣ ଦେଶ ରାଜ୍ୟର ଭବିଷ୍ୟତ ସବୁବେଳେ ନିର୍ଭର କରେ ଆମ ୟୁଥ୍ମାନଙ୍କୁ। ଆପଣମାନଙ୍କୁ ନେଇକି ଆଜିର ଏ କନକ୍ଲେଭ୍। ଦେଖନ୍ତୁ, ଯେତେବେଳେ ୟୁଥ୍ ଗୋଟେ ଜାଗାରେ ଯୁବକମାନେ ଯେତେବେଳେ ଶକ୍ତି ହେଇଯାଆନ୍ତି, ମୁଁ ଭାବେ ସେଇଠି ହିଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଆମେ ଲକ୍ଷ୍ୟ କିମ୍ବା ଆମେ ଗୋଟେ ସ୍ୱପ୍ନ ଦେଖିପାରୁ। ଆଜି ପ୍ରଶ୍ନ ଉଠୁଛି, କାହିଁକି ଆଜି ଆଲୋଚନାର ପ୍ରସଙ୍ଗ ହେଲେ ରାଜନେତା ଆଉ ରାଜନୀତି? ଏମିତି କ'ଣ ଅଭାବ ରହିଲା ଯେ ଆମେ ଦୀର୍ଘ ଏତେ ବର୍ଷ ପରେ 2026ରେ ଆମେ ଆଲୋଚନା କରୁଛୁ ରାଜନେତାମାନଙ୍କର ନୀତି ଆଦର୍ଶ କ'ଣ ରହିବା ଆବଶ୍ୟକ ଅଛି, ଆଉ ଗୋଟେ ରାଜନୀତି କେଉଁ ପ୍ରସଙ୍ଗ ରହିବା ଦରକାର ଅଛି।
ଆଜି କ'ଣ ସତରେ ରାଜନେତା ବଦଳି ଯାଇଛନ୍ତି ନା ସେ ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି ଯିଏ ସ୍ୱପ୍ନ ଦେଖିଥିଲେ ଗୋଟେ ସମାଜର ମଙ୍ଗଳ କରିବେ? ସେ ନେତା ନାହାନ୍ତି ନା ସେ ନେତୃତ୍ୱ ନାହିଁ? ଯେତେବେଳେ ଏଇ ଯେତେବେଳେ ଏଇ ପ୍ରଶ୍ନ ଆସେ, ମୋତେ ଲାଗେ ଯେତେବେଳେ ମୁଁ ଗୋଟେ ରିପୋର୍ଟ ଦେଖେ, ଆପଣ ଦେଖିଥିବେ ପଲିଟିକାଲ ଏଜୁକେସନ୍ ଉପରେ ଆମର କେତେ ପରସେଣ୍ଟ, 49% କ୍ରିମିନାଲ ଚାର୍ଜେସ୍ ଲିଡର ମାନେ ଅଛନ୍ତି।
ଅଭାବ କେଉଁଠି ରହୁଛି?
ଯେତେବେଳେ ଆମେ ଗୋଟେ ରିପୋର୍ଟକୁ ମୁଁ ଦେଖେ, ମୋତେ ଲାଗେ ଯେତେବେଳେ ଗୋଟେ ନେତାମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି, ଆପଣ ପାର୍ଲିଆମେଣ୍ଟରେ ବସି ଦେଶର ଆଇନ କିଏ ତିଆରି କରିପାରିବେ ଜାଣିଛନ୍ତି ଭାଇମାନେ? ସେମାନେ ହେଲେ ଦେଶର ନେତାମାନେ, ପାର୍ଲିଆମେଣ୍ଟାରୀ ମାନେ ଯେଉଁମାନେ କି ଆମ ପାଇଁ ଦେଶର ମଙ୍ଗଳ ପାଇଁ ଆଇନ ତିଆରି କରିବେ, ସେମାନେ କେମିତି, କେଉଁ ଶିକ୍ଷାଗତ ଯୋଗ୍ୟତା, କେଉଁ ଆଧାରରେ ସିଏ ଗୋଟେ ନିର୍ଣ୍ଣୟ ନେବେ ଦେଶର ରାଜ୍ୟ ପାଇଁ? ସେତେବେଳେ ମୋ ମନରେ ଉନ୍ମାଦ ସୃଷ୍ଟି ହୁଏ। ମୁଁ ଭାବେ ଯଦି ଆମ ଦେଶର ନେତା ନେତୃତ୍ୱ ନେଉଥିବା ମାନଙ୍କର କ୍ରିମିନାଲ ଚାର୍ଜେସ୍ ସେମାନଙ୍କର ଏଗେନଷ୍ଟ ଅଛି, 49% charges criminal leaders are, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖନ୍ତୁ।
ଟିକେ ଟିକେ ମୁଁ ଆପଣଙ୍କୁ ଏ ତଥ୍ୟ ସହ ଭିତରେ ଗୋଟିଏ କଥା, ସେ ହୁଏତ ଏ ପ୍ରଶ୍ନ ଉଝେଇଯିବ, ସେଥିପାଇଁ ଆପଣଙ୍କୁ ପଚାରୁଛି। ଟିକେ ପୂର୍ବରୁ ଅନିଲ ଭାଇ କହିଥିଲେ କି ପାଟନା ଭଳିଆ ସହରରେ ଅପରାଧ କମିଛି, ଓଡ଼ିଶାରେ ଅପରାଧ କେବେ କମିବ, ନାରୀ ନିର୍ଯାତନା କେବେ କମିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ସରକାର ଅନେକ କିଛି ବିଗାଡ଼ି ଦେଇଥିଲା, ଯାହାକୁ ସୁଧାରିବା ପାଇଁ ବର୍ତ୍ତମାନର ସରକାରକୁ ଅନେକ ସମୟ ଲାଗୁଛି।
ଯେତେବେଳେ 2024ରେ ସରକାର ବଦଳିଲେ, ଆପଣ ସମସ୍ତେ ଜାଣିଥିବେ ଏଜେଣ୍ଡା କ'ଣ ଥିଲା, ଓଡ଼ିଆ ଅସ୍ମିତା। ଯଦି ପଲିସି ମେକିଂ ଉପରେ ଆମେ ସେତିକି, ମୁଁ ପ୍ରଥମରୁ କହିଲି ପଲିଟିକାଲ ଏଜୁକେସନ୍, ଯଦି ଓଡ଼ିଶାରେ ଆମେ ସମସ୍ତେ ପଲିଟିକାଲି ଗୋଟେ ପ୍ୟାମ୍ପରିଂ ସୋସାଇଟି କ୍ରିଏଟ୍ କରିନେ, ସେଇ ଜାଗାରେ ଓଡ଼ିଆ ଅସ୍ମିତା ଆସିକି ଗୋଟେ ଆପଣଙ୍କର ଆଇଡେଣ୍ଟିଟି ମାଗିଲା କି ଓଡ଼ିଆ ଅସ୍ମିତାର ଆମକୁ ସରକାର ଦରକାର, ନା ପଲିସି ଦରକାର, ନା ଡେଭଲପମେଣ୍ଟ ଦରକାର, ନା ଓଡ଼ିଶାର ବିକଶିତ ସ୍ୱପ୍ନ କ'ଣ, ଓଡ଼ିଆ ଅସ୍ମିତା ସତରେ ଓଡ଼ିଆ ଆଇଡେଣ୍ଟିଟି। ଆମେ ତ ଓଡ଼ିଆ ଆଇଡେଣ୍ଟିଟିରେ ଜନ୍ମ ହେଇଛୁ, ମୁଁ ଓଡ଼ିଆ ଆଇଡେଣ୍ଟିଟିରେ ଜନ୍ମ ହେଇଛି, ତାହେଲେ ଓଡ଼ିଆ ଅସ୍ମିତା ତ ଆମ ଜନ୍ମରୁ ଆମ ସାଙ୍ଗରେ ଅଛି। ଗୋଟେ ପଲିଟିକାଲି ପ୍ରସଙ୍ଗ ଓଡ଼ିଆ ଆଇଡେଣ୍ଟିଟି ହେବ, ଆଉ ଆମେ ଓଡ଼ିଶାର ଲୋକ ଏତେ ମୂର୍ଖ ଯେ ଆମେ ପଲିସି ମେକିଂ ଉପରେ ଆଲୋଚନା କରିବା, ଆମେ ହେଲ୍ଥ ଉପରେ ଆଲୋଚନା କରିବା, ଆମେ ଏଜୁକେସନ୍ ପଲିସି ଉପରେ ଆଲୋଚନା କରିବା, ଆମେ କହିବା Odia identity is very important. ଆମ ପାଇଁ ଓଡ଼ିଆ ଆଇଡେଣ୍ଟିଟି ଆମର ଗରିମାର ମାର୍ଗ ହେଲା ଓଡ଼ିଆ ଅସ୍ମିତା। ଯେତେବେଳେ ଏଇ ଆଧାରରେ ଜଣେ ଭୋଟର୍ସ, ମୁଁ ସବୁବେଳେ କହେ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ହେଲେ ଭୋଟର୍ସ, ଯେତେବେଳେ ଭୋଟର୍ସ ତାର ପଲିଟିକାଲି ଗୋଟେ ଭୋଟ ଦିଏ, ଆପଣ ମନେ ରଖନ୍ତୁ ସେ ତାର ସରକାରକୁ ବାଛିଥାଏ। ସରକାର ଆପଣଙ୍କର, ସରକାର ମୋର, ଆଉ ତାକୁ ବାଛିବାର ଯେଉଁ ଶକ୍ତିଟା ସେଇଟା ଆପଣମାନଙ୍କର। ସେତେବେଳେ ଆମେ କହୁ ଓଡ଼ିଆ ଅସ୍ମିତାର ସରକାରକୁ ଆମେ ବାଛିଲୁ। ଓଡ଼ିଆ ଅସ୍ମିତାର ସରକାର ସମୟରେ ଆମେ ବିଗତ 24 ବର୍ଷର ସରକାର, ଯେତେବେଳେ ବିଜୁ ଜନତା ଦଳ ସରକାର, ଯେତେବେଳେ ମହିଳାମାନଙ୍କର ଆପଣ କହିଲେ ସଶକ୍ତିକରଣ କଥାଠୁ ଆରମ୍ଭ କରିକି ରାସ୍ତାଠାରୁ ଆରମ୍ଭ କରିକିନା ବିକଶିତ ଓଡ଼ିଶାର ଯେଉଁ ମାର୍ଗ, ଯେଉଁ ବିଜୁ ଜନତା ଦଳ, ଆମେ ବିଶ୍ୱାସ କରୁ ବିକଶିତ ଓଡ଼ିଶା, ଆମେ ବିଶ୍ୱାସ କରୁ କନଷ୍ଟ୍ରକ୍ଟିଭ ଆଇଡ଼ିଆ। ଯଦି ମୋର ଦେଶ ରାଜ୍ୟ ସେତେବେଳେ ସମୃଦ୍ଧ ହେବ ଯଦି ମୁଁ କନଷ୍ଟ୍ରକ୍ଟିଭ ଆଇଡ଼ିଆ ଦେବି। ମୁଁ କେବେ କୌଣସି ଦଳକୁ କେବେ କନଷ୍ଟ୍ରକ୍ଟିଭ ଆଇଡ଼ିଆରେ ମୁଁ ତାଙ୍କୁ କହିବି ଆସନ୍ତୁ ଆମ ଦଳର କ'ଣ କନଷ୍ଟ୍ରକ୍ଟିଭ ଆଇଡ଼ିଆ ଥିଲା, ବୋଧେ ମୁଁ ଏଜେଣ୍ଡାରେ ଫେଲ୍ ହେଇଗଲି। ବିଜୁ ଜନତା ଦଳ ସେତେବେଳେ ଓଡ଼ିଆ ଅସ୍ମିତା ଯେଉଁଟାକି ଆମମାନଙ୍କର କେଉଁଠି ନା କେଉଁଠି ସମସ୍ତଙ୍କର ମନକୁ ବହୁତ
ଟିକେ ମ୍ୟାଡ଼ାମ, ଆପଣଙ୍କୁ ମୁଁ ବ୍ରେକ୍ କରୁଛି। ତେବେ କ'ଣ ସେ ଅସୁବିଧା ହେଲା ଯେଉଁଥିପାଇଁ 24 ବର୍ଷର ସରକାର, ଓଡ଼ିଶାର ଏତେ ଉନ୍ନତି କରୁଥିବା ସରକାର, କ'ଣ ସେ ଭୁଲ ରହିଲା ଯେଉଁଥିପାଇଁ ଭାଙ୍ଗିଗଲା?
ଯେତେବେଳେ ଲୋକମାନେ ଅନୁଭବ କରନ୍ତି, ମୁଁ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଗଣତନ୍ତ୍ରରେ ଶକ୍ତି ହେଲା ଆପଣମାନଙ୍କର ଶକ୍ତି। ଓଡ଼ିଆ ଲୋକମାନଙ୍କର ଯେଉଁ ଭାବରେ ସେ ଭାବିଥିଲେ ଓଡ଼ିଶାର ବିକାଶର ମାର୍ଗଟା ଓଡ଼ିଆମାନେ କରିବେ, ଓଡ଼ିଆ ମାନେ ହେଲା ଆମେ ଓଡ଼ିଆର ଯେଉଁ ଆଇଡେଣ୍ଟିଟି କହିଲି ନା, ସେମାନେ ଅନୁଭବ କଲେ ଓଡ଼ିଆ ଓଡ଼ିଶାରେ କେଉଁଠି ନା କେଉଁଠି ଲୋପ ପାଇଯିବ। ଏଇ ଯେଉଁ ଅନୁଭବ, ଛୋଟିଆ ଅନୁଭବ ମନେ ରଖନ୍ତୁ, emotional politics is very important. ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ସବୁ ନେତାମାନେ ଆପଣ ଇମୋସନାଲ ପଲିଟିକାଲ କାର୍ଡ ଖେଳନ୍ତି। ଏଜେଣ୍ଡା ଭିତ୍ତିକ ରହିବ। ଆମେ ଓଡ଼ିଶାରେ ଗୋଟେ ଏମିତି ଗୋଟେ ତୀର ମାରିବା ଯେଉଁ ତୀରଟା ତାଙ୍କର ହୃଦୟକୁ ସ୍ପର୍ଶ କରିବ। ଯେତେବେଳେ ଓଡ଼ିଆ ଅସ୍ମିତା ଆସିଲା, ତାପରେ ଏବେ ବର୍ତ୍ତମାନ ଯେତେବେଳେ 2024 ପୂର୍ବରୁ ସେମାନେ ବହୁତ ଖୁସି ହେଉଥିଲେ, କିନ୍ତୁ ଦୁଃଖର ସହିତ କହିବି ଓଡ଼ିଆ ଅସ୍ମିତାର ସରକାର ଆସିଲା, କିନ୍ତୁ ଆଜି ଓଡ଼ିଆ ଲୋକମାନେ କାନ୍ଦୁଛନ୍ତି। ଯେତେବେଳେ ଜଗନ୍ନାଥ ପଡ଼ିଗଲେ, ଓଡ଼ିଆ ଅସ୍ମିତାର ଆମେ ମହାପ୍ରଭୁ ଯେତେବେଳେ ପଡ଼ିଗଲେ, ସେତେବେଳେ ଅନୁଭବ ହେଲା କୋଉଠି ନା କୋଉଠି ଆମେ ଭୁଲ ସରକାରକୁ ବାଛି ଦେଲୁନି ତ। ଆଜି ମଧ୍ୟ ଅନୁତାପ କରୁଛନ୍ତି, ଭୁଲ ହାତରେ ସରକାର ଅଛି।
ଆପଣଙ୍କ ସମୟରେ ହଉନଥିଲା? ମ୍ୟାଡାମ। ଆପଣଙ୍କ ସମୟରେ ଏ ତ୍ରୁଟି ହଉନଥିଲା?
ଆମ ସମୟରେ ତ୍ରୁଟି ହେଉଥିଲା ବୋଲିକିନା ଯଦି ଆପଣମାନେ କହିବେ, ମୁଁ ଯଦି କହିବି ନୁହେଁ, ଆପଣମାନେ ରେକର୍ଡ ଦେଖିବେ। କାରଣ 2024 ପୂର୍ବରୁ ଯେଉଁ ଓଡ଼ିଶା ସ୍ୱପ୍ନ ଦେଖିଥିଲା, ଯେଉଁ ଓଡ଼ିଶାର ଆପଣ ଦେଖନ୍ତୁ ବିଶ୍ୱ ଦରବାରରେ ହକି ଷ୍ଟାଡିୟମଠୁ ଆରମ୍ଭ କରି, ଯଦି ମୁଁ କହିବି ପ୍ରତ୍ୟେକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରଠୁ ସାମାଜିକ କ୍ଷେତ୍ର, ସାମାଜିକ କ୍ଷେତ୍ରଠୁ ଅର୍ଥନୈତିକ କ୍ଷେତ୍ର, ପ୍ରତ୍ୟେକ ଲୋକର ଆମର ସାର୍ବଜନିକ ଯଦି ଦେଖିବା, ଆର୍ଥିକ ସ୍ଥିତି ଦେଖିବା, ମହିଳାମାନଙ୍କ ସ୍ଥିତି ଦେଖିବା, ସମାଜର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦେଖିବା, ମୁଁ ଆପଣମାନେ ମୋ ସାଙ୍ଗରେ ସହମତ ହେବେ, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଜୁ ଜନତା ଦଳ ସରକାର ସମୟରେ ଭଲ ଥିଲା। ମୁଁ ଏତେ ଦୃଢ଼ତାର ସହିତ କହିବି, ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ଆମେ ଯାଇକିନା ବିଦେଶରେ ଆମେ ନାଁ କରୁଥିଲୁ। ସେତେବେଳେ ବିଦେଶରେ ଆମକୁ କେହି ମଧ୍ୟ ଆଲୋଚନା କରୁନଥିଲେ। ଓଡ଼ିଶା ମହିଳାମାନଙ୍କ ପାଇଁ ଗୋଟେ କ୍ଷତି, ମହିଳାମାନଙ୍କ ପାଇଁ ସେ ସେତିକି ସୁରକ୍ଷା ଦେଇପାରୁନି, କେବେ ଆଲୋଚନାର ବିଷୟ ଓଡ଼ିଶା ହେଇନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ଆଲୋଚନାର ବିଷୟ ହେଉଛି। ୟାକୁ ଆମେ ସମସ୍ତେ ଯୁବପିଢ଼ି ଆଲୋଚନା କରିବା ଦରକାର ଅଛି। 2024 ପୂର୍ବରୁ ଯେଉଁ ଓଡ଼ିଶାକୁ ସମ୍ମାନିତ କରାଯାଉଥିଲା ବିଶ୍ୱ ଦରବାରରେ, ଆଜି କାହିଁକି ଓଡ଼ିଶା ଏତେ ଅସମ୍ମାନିତ? ଆଜି ଓଡ଼ିଶା ଅପମାନିତ ହେଉଛି। ମହିଳା ଅପରାଧ କ୍ଷେତ୍ରରେ ଆମେ ରେକର୍ଡ ପରେ ରେକର୍ଡ, ଧର୍ଷଣ, ଗଣଧର୍ଷଣରେ ବଢ଼ି ଚାଲିଛି ଓଡ଼ିଶା। କେବେ ଆଲୋଚନା କରନ୍ତୁ ଭାଇ ବନ୍ଧୁମାନେ, ଆମେ ଯେଉଁ ସରକାରକୁ ବାସିଲୁ ସେ ସରକାର କ'ଣ ପ୍ରକୃତରେ? ପ୍ରତ୍ୟେକ ଜାଗାରେ ଆପଣ ଆଲୋଚନା କରିବା ଦରକାର। ସେତେବେଳେ ଦେଖିବେ 5 ବର୍ଷରେ ସରକାର ବଦଳିବ। ସେଥିପାଇଁ ତ ଗୋଟେ ସମୟ ଦିଆହେଇଛି କି ସମୟ ସୀମା ଭିତରେ ଆମେ 5 ବର୍ଷରେ ସରକାର ବଦଳିବୁ। ମୋ ସରକାର ତିଆରି କରିଛି, ଆପଣଙ୍କର ସରକାର, ଆପଣଙ୍କ ପାଇଁ ସରକାର। ସେତେବେଳେ ମନେ ରଖନ୍ତୁ, ଯେଉଁ ସରକାର କାମ କରିବ ତାର ପଲିସି ଦେଖିବେ, କ'ଣ ପଲିସି ନେଇକି ଆସୁଛନ୍ତି।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବି। ବର୍ତ୍ତମାନ ମୁଁ ଏଇ ପ୍ରସଙ୍ଗକୁ ଆଉ ଟିକେ ପରିମାର୍ଜିତ କରିବା ପାଇଁ ନଳିନୀକାନ୍ତ ନାୟକଙ୍କୁ ପଚାରିବି, ରାଜନୀତିରେ ଏମିତି କ'ଣ ତ୍ରୁଟି ଥିଲା ବିଜେଡି ପାଖରେ ଯେଉଁଥିପାଇଁ 24 ବର୍ଷର ସରକାର ବଦଳିଲା ଆଉ ଏ ବିକାଶର ଧାରା କମିଗଲା, ପୁଣି ଓଡ଼ିଆ ଅସ୍ମିତାର ସରକାର ଆସିଲା? ଓଡ଼ିଆ ଅସ୍ମିତା ଆମେ ଏବେ ସାଂସ୍କ୍ରିଟ ଟିଚର ମାନେ, ଆଶାୟୀ ଚାକିରି ମାନେ ଚାକିରି ବସିଥିଲେ ଆନ୍ଦୋଳନକାରୀ, ସେମାନେ ଗୋଟେ ପୁରା ଶୀତ କାକରେ ଥରିକି ବସିଥିଲେ। ମୁଁ ନିଜେ ସେ ଖବର କରିବାକୁ ଯାଇଥିଲି, ସେମାନେ କାନ୍ଦୁଥିଲେ। ଆମେ ସେଇଠୁ ଅନ୍ ରେକର୍ଡ଼ ଅନେକ ନେତା, ମନ୍ତ୍ରୀ, ତାଙ୍କ ଅଞ୍ଚଳର ସମସ୍ତଙ୍କୁ ଫୋନ୍ କରିଥିଲୁ। କିଛି ଉତ୍ତର ତ ପାଇନଥିଲୁ, କିନ୍ତୁ ସେମାନଙ୍କ ସ୍ୱର ଭିତରେ ଆମେ ଗୋଟିଏ ଶବ୍ଦର ସଠିକ୍ ଉତ୍ତର ପାଇଥିଲୁ। ଅସ୍ମିତା ଅର୍ଥ ସାଂସ୍କ୍ରିଟରୁ ଆସିଛି। ଏଇଟା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କର ଗୋଟେ ଶବ୍ଦକୁ ଓଡ଼ିଆ ଅସ୍ମିତା ବଢ଼ିଯାଇଛି ବୋଲି ଅନେକ ଲୋକ ଚର୍ଚ୍ଚା କରନ୍ତି। ଆପଣଙ୍କର ମତ ଭିନ୍ନ ହୋଇପାରେ। ତେବେ ସେ ଓଡ଼ିଆ ଅସ୍ମିତାର ଅସ୍ମିତା ଅର୍ଥ ସ୍ୱାଭିମାନ, ଓଡ଼ିଆଙ୍କ ସ୍ୱାଭିମାନ। ଏଇ କଥା କ'ଣ ଯଥେଷ୍ଟ ଥିଲା ଗୋଟେ ଏତେ ବର୍ଷର ସରକାର ବଦଳିବା ପାଇଁ?
ଯେ ଦେଶର ଏକ ସାମ୍ପ୍ରତିକ ପରିସ୍ଥିତିରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ପରିପ୍ରେକ୍ଷୀରେ ଏବେ ମିଡ଼ିଆ ଦୁଇ ଭାଗରେ ବିଭକ୍ତ। ଯିଏ ସରକାରକୁ ତାରିଫ କରୁଛି ସେ ହେଉଛି ଗୋଦି ମିଡ଼ିଆ, ଆଉ ଯିଏ ସରକାରକୁ ପ୍ରଶ୍ନ ପଚାରୁଛି ସିଏ ହେଉଛି ସରକାର ବିରୋଧୀ ମିଡ଼ିଆ।
ଆମେ
ଆଉ ସେ ଭିତରେ ଆପଣଙ୍କର ଏକ ଛୋଟ ଗଛ ହୋଇ ଆପଣ ଠିଆ ହେଇ ଏତେ ବାଟ ଆଗେଇଛନ୍ତି, ଅନେକ ସବସ୍କ୍ରିପସନ୍ ଆପଣଙ୍କର ବଢ଼ିଛି। ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ପରିବାରକୁ ଏବଂ ଆପଣଙ୍କର ସଦସ୍ୟମାନଙ୍କୁ ଯେ ଆପଣମାନେ ଏକ ସୁନ୍ଦର ଆଲୋଚନା ଚକ୍ର ଏ ମାଧ୍ୟମରେ କରିଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ ଓଡ଼ିଆ ଅସ୍ମିତା, ମୁଁ ଭାବେ ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ପରିଚୟ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା, ପରିବେଶ ଏବଂ ପ୍ରତିଟି ଓଡ଼ିଆଙ୍କର କଥା ସେ ଓଡ଼ିଆ ଅସ୍ମିତା ଭିତରେ ଆସିବା ଦରକାର। ସରକାର ଗୋଟିଏ 5 ବର୍ଷର ଅବଧି ପାଇଁ ଆସେ। 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଥିଲା, ତା ପୂର୍ବରୁ ଆମ ଦଳର ମଧ୍ୟ ସରକାର ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଏବଂ ସରକାର ସମୟରେ, ପ୍ରତିଟି ସରକାର ସମୟରେ କିଛି ନା କିଛି କାର୍ଯ୍ୟ ହୁଏ ଯାହାକୁ ନେଇ ସରକାରଙ୍କୁ ମଧ୍ୟ ତାରିଫ କରାଯାଏ ଏବଂ ଅନେକ କିଛି କାର୍ଯ୍ୟ ରହିଯାଏ, ତାକୁ ନେଇ ସରକାରଙ୍କୁ ମଧ୍ୟ ସମାଲୋଚନା କରାଯାଏ। ଏବଂ ବିଶେଷ କରି ଦୀର୍ଘ 25-26 ବର୍ଷ ଧରି ଆମେ ଦେଖୁଛୁ ଯେ ସରକାରଙ୍କୁ ସମାଲୋଚନା କରିବାର ଅର୍ଥ ଓଡ଼ିଶା ବିରୋଧୀ ବା ଦେଶ ବିରୋଧୀ ଏସବୁ ପରିଗଣିତ ହେବାରେ ଲାଗିଛି। କିନ୍ତୁ ମୁଁ ଭାବେ ଯେତେ ସମାଲୋଚନା ହେବ ସରକାର ସେତେ ଭଲ କାମ କରିବ ଏବଂ ସରକାରର କାମ ଏବଂ ସରକାରର ପ୍ରତିଟି କାର୍ଯ୍ୟ ଭିତରେ ଆମେ ଯଦି ସନ୍ଦେହ ସୃଷ୍ଟି ନ କରିବା ତାହେଲେ ବିରୋଧୀ ଦଳ କ'ଣ କରିବ? ବିରୋଧୀ ଦଳ ତ ଆଉ ଘଣ୍ଟ ଧରିକିରି ବାଡ଼େଇବନି, ବିରୋଧୀ ଦଳ ତ ଅନ୍ୟ କିଛି କରିବନି। ବିରୋଧୀ ଦଳର କାମ ହେଉଛି ଲୋକଙ୍କର କଥା ଏବଂ ସରକାରଙ୍କର ପ୍ରତିଟି କାର୍ଯ୍ୟକୁ ସନ୍ଦେହ ଚକ୍ଷୁରେ ଦେଇ ଗୋଟେ କନଷ୍ଟ୍ରକ୍ଟିଭ ଆଇଡ଼ିଆ, ଗୋଟେ କନଷ୍ଟ୍ରକ୍ଟିଭ ପ୍ଲାନ୍, ପଲିସି ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା, ପୂର୍ବ ସରକାର ସମୟରେ ବହୁତ ଭୁଲ ତ୍ରୁଟି ହେଉଥିଲା, ଆଜି ବି ଭୁଲ ତ୍ରୁଟି ହେଉଛି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିକିରି ଗଲା, ସେତେବେଳେ ଓଡ଼ିଆ ଅସ୍ମିତା କିଛି ନାହିଁ। କନ୍ଧମାଳରେ ଟାକୁଆ ଖାଇ ଆମ ଆଦିବାସୀ ଭାଇମାନେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଓଡ଼ିଆ ଅସ୍ମିତା କେଉଁଠି ରହୁଛି? ଗଞ୍ଜାମ ଜିଲ୍ଲାରେ ଆମର ଦୁଇ ଜଣ ଦଳିତ ଭାଇମାନେ, ଯେଉଁମାନେ ଆମ ଓଡ଼ିଆ ସଂସ୍କୃତିରେ ଆମେ ଯେଉଁଠି ଝିଅକୁ ଦାନ ଦିଅନ୍ତି ବା ଝିଅକୁ ଦିଅନ୍ତି, ଯେଉଁଠି ବାହାଘର କରନ୍ତି, ସେଠି ଆମେ ଗୋଦାନ କରନ୍ତି। ସେ ଦୁଇଟି ଗାଈ ନେଇକି ଯାଉଥିଲେ ତାଙ୍କ ଝିଅ ଘରକୁ ଗୋଦାନ କରିବା ପାଇଁ ଏବଂ ତାଙ୍କୁ ବାଟରେ କିଛି ତଥାକଥିତ ସଂଗଠନ ମାନେ ରହିଲେ ଯେ ସେ ଗୋ ଚାଲାଣ କରୁଛନ୍ତି ଭାବି ସେମାନଙ୍କୁ ମାଡ଼ ମାରିଲେ, ଲହୁଲୁହାଣ କଲେ, ଘାସ ଖୁଆଇଲେ, ନର୍ଦ୍ଦମାର ପାଣି ପିଆଇଲେ। ସେତେବେଳେ ଓଡ଼ିଆ ଅସ୍ମିତା କେଉଁଠି ଥିଲା? ମୁଁ ଭାବେ ଯେ ସମାଜର ତଳ ସ୍ତରର ଲୋକଙ୍କ କଥା ଯେତେ ଅଧିକ ଚିନ୍ତା କରାଯିବ ଓଡ଼ିଶାର, ସେତେବେଳେ ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଅସ୍ମିତାର ଡେଫିନେସନ ସେତେ ଷ୍ଟ୍ରଙ୍ଗ ହେବ।
ଆପଣଙ୍କ କହିବା ମୁତାବକ ଯେ ଓଡ଼ିଶାରୁ ଗୋ ଚାଲାଣ ହଉନି?
ନା, ଦେଖନ୍ତୁ, ଗୋ ଚାଲାଣ ରୋକିବାର ଦାୟିତ୍ୱ ସରକାରଙ୍କର। ଗୋ ଚାଲାଣ ହେଉଛି, ଗୋ ଚାଲାଣ ରୋକିବାର ଦାୟିତ୍ୱ ମଧ୍ୟ ସରକାରଙ୍କର।
ସବୁ ଦାୟିତ୍ୱ କଣ ସରକାରଙ୍କର?
କେବଳ ରାଜ୍ୟ ସରକାରଙ୍କର ନୁହେଁ, ଦେଶର ମଧ୍ୟ ରହିଛି। ସେ ଗୋଟେ ଡିଫରେଣ୍ଟ ପାର୍ଟ। ଆମର ଟପିକକୁ ଆମେ ଆସିବା ଯେ ଓଡ଼ିଶାର ରାଜନେତା ଓ ରାଜନୀତି। ମୁଁ ଛାତ୍ର ଜୀବନରୁ ରାଜନୀତି କରି ଆସିଛି। ମୁଁ ଭାବେ ଯେ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ଅନେକ ଲୋକ ସନ୍ଦେହ ଚକ୍ଷୁରେ ଦେଖନ୍ତି ରାଜନୀତିକୁ, ଭାବନ୍ତି ରାଜନୀତିକୁ ଆସିଛେ ଆମେମାନେ ଅର୍ଥ ରୋଜଗାର କରିବା ପାଇଁ, ପ୍ରତିପତ୍ତି ବଢ଼ାଇବା ପାଇଁ, ପାୱାର ପାଇଁ, ମସଲ ପାଇଁ, ମନି ପାଇଁ। କିନ୍ତୁ ରାଜନୀତି ହେଉଛି ରାଜ୍ୟକୁ ଦିଶା ଦେଖେଇବ, ଦେଶକୁ ଦିଶା ଦେଖେଇବ ଏବଂ ରାଜ୍ୟ ଓ ଦେଶର ଦଶା ପରିବର୍ତ୍ତନ କରିବ ହିଁ ଏ ରାଜନୀତି। ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ର, ଯୁବମାନେ ରାଜନୀତିରେ ଆୱେୟାର ହେବାର ଆବଶ୍ୟକତା ଅଛି। ଗୋଟିଏ ଜାଗାରେ ଅନେକ ଷ୍ଟୁଡେଣ୍ଟସ୍ଙ୍କ ସହିତ ମୋର ବସିଥିଲେ, ଆଲୋଚନା ଚାଲିଥିଲା। ସେ ସମୟରେ ଗୋଟେ ଛାତ୍ର ମୋତେ ପ୍ରଶ୍ନ କଲା କି ଭାଇ, ଆପଣ ତ କଂଗ୍ରେସ ଦଳର ମୁଖପାତ୍ର ଅଛନ୍ତି, ଆପଣଙ୍କ ପାର୍ଟି ତ ଆପଣଙ୍କୁ ପଇସା ଦେଉଥିବ, ଦରମା ଦେଉଥିବ, ଆପଣଙ୍କୁ ରେମୁନେରେସନ୍ ଥିବ। ମାନେ ଛାତ୍ରମାନେ ମଧ୍ୟ ଆୱେର ନାହାନ୍ତି ଯେ ରାଜନେତା ମାନେ କୌଣସି ଚାକିରି ଭିତରେ, ବିଧି ବ୍ୟବସ୍ଥା ଭିତରେ ନାହାନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ ଅର୍ଥ ଆବଶ୍ୟକ ପଡ଼େ ଏବଂ କିଛି ଲୋକ ଯେ ବ୍ୟବସାୟରୁ ରାଜନୀତିକି ଆସନ୍ତି, ସେ ବି ମଧ୍ୟ ଭୁଲ ନୁହେଁ। ରାଜନୀତି ପାଇଁ ଅର୍ଥ ଆଜିର ଦିନରେ ତ ବହୁତ ଆବଶ୍ୟକ ଏବଂ ବିନା ଅର୍ଥରେ ତ ଆପଣ ରାଜନୀତି କରିପାରିବେ ନାହିଁ। ତେଣୁ ରାଜନୀତିକୁ ଯେଉଁ ନଜରରେ ଦେଖାଯାଉଛି, ସେ ନଜରରୁ ଉର୍ଦ୍ଧ୍ୱରେ ରହି ରାଜନୀତିରେ କେମିତି ବ୍ୟାପକ ପରିବର୍ତ୍ତନ ହେବ, ଶିକ୍ଷିତ ଲୋକମାନେ, ଯୁବକମାନେ ଅଧିକ ସଂଖ୍ୟାରେ ଆସିବେ, ମହିଳାମାନେ ଅଧିକ ସଂଖ୍ୟାରେ ଆସିବେ ଏବଂ ଛାତ୍ର ନେତାମାନେ ତିଆରି ହେବେ, ସେ ଦିଗରେ ପ୍ରତ୍ୟେକ ରାଜନୈତିକ ଦଳ, ବୁଦ୍ଧିଜୀବୀ ସଂଗଠନମାନେ, ସାମାଜିକ ସଂଗଠନମାନେ, ଏମାନେ ଆଗକୁ ଆସିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାର ପ୍ରଗତି କଥା ଭିତରେ ମୁଁ ଭାବେ ଓଡ଼ିଶାର ପ୍ରଗତି ଯେତିକି ଧାରାରେ ଆଗକୁ ଯିବା କଥା, ସେଇ ଧାରାକୁ ଯାଇନାହିଁ। ଆମ ସମୟରେ ଜାନକୀ ବାବୁଙ୍କର ଏବେ ତାଙ୍କର 100ତମ ଜନ୍ମଦିବସ ଯାଇଛି। ଜାନକୀ ବାବୁଙ୍କ ସମୟରେ ଯେତିକି ଶିଳ୍ପ ଗଢ଼ି ଉଠିଥିଲା, ସେ ଶିଳ୍ପକୁ ତା ପର ସରକାର ଆଗକୁ ବଢ଼େଇଲା ତ? ଅନେକ ଜାଗାରେ ଆମେ ଦେଖିଲୁ ସୂତାକଳ ବନ୍ଦ ହେଇଯାଇଛି, ଚିନିକଳ ବନ୍ଦ ହେଇଯାଇଛି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି। ମଞ୍ଚେଶ୍ୱର ଆପଣ ଯିବେ, ଏଇ ଭୁବନେଶ୍ୱରରେ ଅନେକ ଶିଳ୍ପ କାହିଁକି ଗଢ଼ି ଉଠିଛି? ଜାନକୀ ବାବୁଙ୍କ ପାଇଁ ଗଢ଼ି ଉଠିଛି। ଏବଂ ହୋଟେଲ ଶିଳ୍ପ ଯଦି ଆଜି ଅବସ୍ଥାପିତ ହେଇଛି, ଓଡ଼ିଶାରେ ଗୋଟେ ଶିଳ୍ପ ଭାବେ ପରିଗଣିତ ହେଇଛି, ସେଥିରେ ଜାନକୀ ବାବୁଙ୍କର ଅବଦାନ ଅଛି। ବଡ଼ ଭାଇ ପ୍ରଣୟ ଭାଇ ଏଇଠି ବସିଛନ୍ତି, ସିନେମା ଶିଳ୍ପରୁ ଆସିଛନ୍ତି। ସିନେମା ଶିଳ୍ପ ଯେଉଁ ଥିଲା, ଆଜି କାହିଁକି ସିନେମା ଶିଳ୍ପ ପାଇଁ ଆମେ ଓଡ଼ିଶା ଆଗକୁ ଯାଇପାରି ନାହିଁ? 1999ର ସେଇ ଯେଉଁ ବାତ୍ୟା ଆସିଲା, ତାପରେ ଅନେକ ସିନେମା ହଲ୍ ଗୁଡ଼ିକ ବନ୍ଦ ହେଲା। ତା ପରର ସରକାର ଏବଂ ପରବର୍ତ୍ତୀ ସରକାର, ମିଳିତ ସରକାର, ତାପରେ ଏକାକୀ ସରକାର ମଧ୍ୟ ଆସିଛି। ସେ ଭିତରେ ଆଉ ନୂଆ ସିନେମା ହଲ୍ କାହିଁ ସୃଷ୍ଟି ହେଇପାରୁନାହିଁ? ହାଇଦ୍ରାବାଦ ଯାଆନ୍ତୁ ଆପଣ, ସେଠି ଯେତିକି ହଲ୍ ଅଛି, ଆମ ଓଡ଼ିଶାକୁ ମିଶାଇ ଦେଲେ ସେତିକି ହଲ୍ ନାହିଁ। ସିନେମା ଶିଳ୍ପ ଦ୍ୱାରା ମଧ୍ୟ ଅନେକ ଯୁବକମାନେ ଆଗକୁ ଯାଇପାରିବେ। ତେଣୁ ପ୍ରତିଟି ଶିଳ୍ପ, ସେ କ୍ଷୁଦ୍ର ହଉ, ଛୋଟ ହଉ, ମଧ୍ୟମ ହଉ, ବଡ଼ ଶିଳ୍ପ ହଉ, ସେତିକ ଆଗକୁ ଯିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ବଡ଼ କଥା ଦେଖାଦେଇଛି କିଛି ସମୟ ଭିତରେ, ଏଇ 10-15 ବର୍ଷର ଅବଧି ଭିତରେ, ଯେ ଦୁଇ ଚାରୋଟି ଶିଳ୍ପପତିମାନେ ସବୁ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରୁଛନ୍ତି। ଆପଣ ସିମେଣ୍ଟ ଦେଖିବେ, ଏବେ ଆଦାନୀ ସିମେଣ୍ଟ ଆସିଲାଣି। ଆପଣ ମୋବାଇଲର ଯେଉଁ ସିମ୍ କଥା ଆପଣ କହିବେ, ଆଗରୁ ଭୋଡ଼ାଫୋନ୍, ଆଇଡ଼ିଆ, ୟୁନିନର୍, ଏୟାରସେଲ୍, ଏମିତି ଅନେକ କମ୍ପାନୀ ଗୁଡ଼ିକ ଥିଲା। ସେମାନଙ୍କର ମଧ୍ୟ କଷ୍ଟମର ସଂଖ୍ୟା ଅଧିକ ଥିଲେ। ଆଜିର ଦିନରେ ଆପଣ ଦେଖିବେ, ଜିଓ ଏବଂ ଏୟାରଟେଲକୁ ଛାଡ଼ିଦେଲେ, ଭୋଡ଼ାଫୋନ୍ ଆଇଡ଼ିଆର ମର୍ଜର ହେଇକି ତାଙ୍କର ଗୋଟେ ଛୋଟ ପ୍ରେଜେନ୍ସ ଅଛି। ଆଉ କୌଣସି ବଡ଼ ବଡ଼ କମ୍ପାନୀ ସୃଷ୍ଟି ହେଇପାରିଲା ନାହିଁ।
ବୃହତ ଶିଳ୍ପ କୁଟୀର ଶିଳ୍ପକୁ ମାଡ଼ି ଦଉଛି ବୋଲି କହୁଛନ୍ତି ଆପଣ?
ନାଇଁ, ସବୁ ଶିଳ୍ପରେ ଯେତେ ଅଧିକ ସଂଖ୍ୟକ କମ୍ପାନୀ ଆସିବ, ଯେତେ ଅଧିକ ସଂଖ୍ୟକ ଲୋକ ଆସିବେ, ଯେତେ ଅଧିକ ନିଯୁକ୍ତି ସୃଷ୍ଟି ହେବ, ସେତିକି ମଧ୍ୟ ଆବଶ୍ୟକତା ଅଛି। ଓଡ଼ିଶା ଖଣିଜ ଦ୍ରବ୍ୟର ଅଭାବ ନାହିଁ। ଓଡ଼ିଶାର ମାଟି ତଳେ ଭଗବାନ ଜଗନ୍ନାଥଙ୍କ ଦୟାରୁ ଆମେମାନେ ସେଥିରେ ବହୁତ ଆଗରେ ଅଛେ। କିନ୍ତୁ ଯେଉଁଠି ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଉଛି, ସେଇ ଜାଗାରେ ଅପପୁଷ୍ଟିର ଲୋକ ମରୁଛନ୍ତି, ସେ ଜାଗାର ବିକାଶ ହେଉନାହିଁ, ଡିଏମ୍ଏଫ୍ ଫଣ୍ଡ ସଠିକ୍ ଢଙ୍ଗରେ ବ୍ୟବସାୟ ମାନେ ବିନିଯୋଗ ହୋଇପାରୁନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଯେଉଁମାନେ ବ୍ୟବସ୍ଥା ଭିତରେ ଅଛନ୍ତି, ସରକାର ଭିତରେ ଅଛନ୍ତି, ସେମାନେ ଯଦି ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ଚଲେଇବେ, ଠିକ୍ ଢଙ୍ଗରେ କାମ କରିବେ, ଠିକ୍ ଢଙ୍ଗରେ ଶୁଣିବେ ଏବଂ ଯିଏ ପ୍ରଶ୍ନ କରୁଛି ତାକୁ ଶତ୍ରୁ ଭାବିବେ ନାହିଁ, ତାଙ୍କ କଥା ମଧ୍ୟ ଶୁଣିବେ, ତାହେଲେ ଓଡ଼ିଆ ଅସ୍ମିତାର ସଂଜ୍ଞା ବଦଳିବ, ଓଡ଼ିଶା ମଧ୍ୟ ଆଗକୁ ଯିବ।
ଆପଣଙ୍କ ହିସାବରେ ରାଜନେତାଟିଏ କେମିତି ହେବା କଥା ଯେ ଏମିତି ଯେଉଁ ଆପଣଙ୍କ ସ୍ୱପ୍ନର ଓଡ଼ିଶାର ଯେଉଁ ଆପଣ କନଷ୍ଟ୍ରକ୍ଟିଭ ଆଇଡ଼ିଆ, ଯାହା ପ୍ଲାନ୍ ଆପଣ କହୁଥିଲେ, କେମିତି ରାଜନେତାଟିଏ ହେଲେ ଏଇ ଜିନିଷ କରିପାରିବ?
ନାଇଁ, ରାଜନେତାମାନେ ସମାଜ ପାଇଁ ସମର୍ପିତ ହେବା ଦରକାର। ରାଜନେତାମାନେ ତାଙ୍କ ପାର୍ଟିର ଯେଉଁ ଏଜେଣ୍ଡା ଅଛି, ସେ ପାର୍ଟି ପାଇଁ ତ କାମ କରିବେ, ତା ସହିତ ସମାଜର ତଳ ସ୍ତରରେ ଥିବା ଲୋକଙ୍କ ପାଇଁ କାମ କରିବା ପାଇଁ ପଡ଼ିବ। ଓଡ଼ିଶାରେ 60-70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ସେ ଚାଷ ଉପରେ ଯେଉଁ ଇଣ୍ଡଷ୍ଟ୍ରି ହେବା କଥା, ଯେତିକି ଆଗକୁ ବଢ଼ିବା କଥା, ଆମେ ବଢ଼ିପାରି ନାହିଁ।
ଯେ ଚାଷ ଉପରେ
800 ଟଙ୍କା ବୋନସ୍ ସରକାର ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ତା ଦ୍ୱାରା ମଧ୍ୟ ଅନେକ ଲୋକ ଉପକୃତ ହେଉଛନ୍ତି। କିନ୍ତୁ କଟନୀ ଛଟନୀ ବନ୍ଦ ହେଇଯାଇଛି କି? ମିଲର ମାନଙ୍କର ଦୌରାତ୍ମ୍ୟ ବନ୍ଦ ହେଇଯାଇଛି କି? ଏବଂ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି, ତାହା ମଧ୍ୟ ଆବଶ୍ୟକତା ପୂରଣ ହେଇପାରୁନାହିଁ। ଚାଷୀଟିଏ ଚାଷ କରୁଛି, ଅମଳ କରୁଛି, କିନ୍ତୁ ତାକୁ କୋଲ୍ଡ ଷ୍ଟୋରେଜ ରଖିପାରୁନାହିଁ। ସିଏ ବିକୁଛି ଟଙ୍କାଟାରେ, କିନ୍ତୁ କିଣୁଛି 20 ଟଙ୍କାରେ। ତ ଏସବୁ ଭିତରେ ଆମେ ଭାବିବା ଦରକାର, ରାଜନେତାମାନେ ଭାବିବା ଦରକାର ଯେ ରାଜନୀତିରେ ଆପଣମାନେ ଆସନ୍ତି, 5 ବର୍ଷ ନିର୍ବାଚିତ ହେଇକିରି ଆସନ୍ତି, ସେ ଏମଏଲଏ ହୁଅନ୍ତୁ, ସେ ଏମପି ହୁଅନ୍ତୁ, କିନ୍ତୁ 5 ବର୍ଷ ପରେ ଯେତେବେଳେ ଆପଣମାନଙ୍କର ମୂଲ୍ୟାୟନ ହେବ କାର୍ଯ୍ୟର, ସେ ସମୟରେ ଆପଣ ପରୀକ୍ଷା ଦେବାକୁ ଲୋକମାନଙ୍କ ପାଖକୁ ଯିବେ। ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି।
ଲୋକନେତା ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଲୋକ ସଚେତନ ହେବାର ଆବଶ୍ୟକତା ଅଛି। ଆପଣ ପୂର୍ବରୁ କହୁଥିଲେ ଯେ 24 ବର୍ଷର ସରକାର କାହିଁକି ପରିବର୍ତ୍ତନ ହେଲା? ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ଆସିଲେ ତା ପାଇଁ ଚ୍ୟାଲେଞ୍ଜେସ୍ ଆସିବ। ଯେ ଗୋଟିଏ ସରକାର ନିରନ୍ତର ଭାବେ ରହୁଥିବ, ତାହା ମଧ୍ୟ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ଗଣତନ୍ତ୍ରରେ ଲୋକମାନଙ୍କର ମତ ହେଉଛି ସର୍ବାଗ୍ରେ। ଲୋକମାନଙ୍କର ମତ, ଲୋକମାନଙ୍କର କାର୍ଯ୍ୟ ଦେଖିବାର ଦକ୍ଷତା ରହିବା ଦରକାର। ଲୋକମାନଙ୍କର ରାଜନେତାମାନଙ୍କର କାର୍ଯ୍ୟକ୍ରମକୁ ରହିକି ରହିବା ଦରକାର, ସେ ସରକାରକୁ ନେଇକି ରହିବା ଦରକାର। ସେ ସରକାରର ସେ ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଠାରୁ ଏମଏଲଏ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଯଦି ମୂଲ୍ୟାୟନ ଠିକ୍ ଭାବେ ହେବ କାର୍ଯ୍ୟର, ତାହେଲେ ଏ ରାଜ୍ୟ ଆଗକୁ ଯିବ, ଏ ଦେଶ ଆଗକୁ ଯିବ, ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଯାହା ଆପଣ କହୁଥିଲେ, ରାଜନେତା ଏବଂ ରାଜନୀତି ଭିତରେ ସମନ୍ୱୟ ମଧ୍ୟ ଠିକ୍ ରହିବ।
ଆପଣ ବହୁତ ବଢ଼ିଆ ଉତ୍ତର ରଖିଲେ। ଆପଣଙ୍କ ଉତ୍ତର ଭିତରେ ଏକ ପ୍ରଶ୍ନ, ଯିଏ ଚାଷୀଙ୍କ ପାଇଁ ସଦା ସର୍ବଦା ଲଢ଼େଇ କରନ୍ତି, ହିମାଂଶୁ ଭାଇଙ୍କୁ ମୁଁ ପ୍ରଶ୍ନ କରିବି, ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି, ଯାହାଙ୍କୁ ଆମେ କର୍ତ୍ତବ୍ୟ ସମ୍ମାନରେ ସମ୍ମାନିତ କରିଛୁ, ଯିଏ ନିଜର କର୍ତ୍ତବ୍ୟ ପାଇଁ ସାରା ରାଜ୍ୟରେ ପରିଚିତ, ସବୁବେଳେ ସମାଜସେବା କ୍ଷେତ୍ରରେ ନିଜର ତପସ୍ୟା ଭାବି କାର୍ଯ୍ୟ କରନ୍ତି ଏବଂ ଚାଷୀମାନଙ୍କ ପାଇଁ ସଦା ସର୍ବଦା ଲଢ଼େଇ କରନ୍ତି। ତେବେ ଯେଉଁ କଥା କହିଲେ ଯେ ଚାଷୀମାନଙ୍କ କ୍ଷେତ୍ରରେ ଯେଉଁ ସବୁ ଉନ୍ନତି ହେବା କଥା, ବର୍ତ୍ତମାନ ଆପଣ କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଅଛନ୍ତି ଶାସକ ଦଳର, ତେବେ ଆପଣ କ'ଣ ଉତ୍ତର ରଖିବେ ଯେ କିଭଳି ଭାବରେ ଉନ୍ନତିକରଣ କରାଗଲେ, ଚାଷୀମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଆସିଲେ ଆମ ଚାଷୀ ଶିଳ୍ପ ବା ଚାଷୀମାନଙ୍କ ପାଖରୁ ବାହାରୁଥିବା ର ମେଟେରିଆଲକୁ ଆମେ ଶିଳ୍ପ କ୍ଷେତ୍ରରେ ଆଗକୁ ଯାଇପାରିବା ଆଉ ଓଡ଼ିଶାର ପ୍ରଗତି ଉନ୍ନତି ହେଇପାରିବ?
ମୁଁ ଜଣେ ଯଦି ରାସ୍ତା ନଥାନ୍ତା, ଆଜି ଓଡ଼ିଆର ଅସ୍ମିତା କଥା ଆମେ ବାରି ହେଇପାରନ୍ତା। ସେଇଟା ପ୍ରଥମେ କରିଛନ୍ତି ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ରାସ୍ତା ଏବଂ ନଈର ବନ୍ଧକୁ ସବୁ ଯୋଡ଼ିଥିଲେ। ଆଜି ସିଏ ମଧ୍ୟ ବିଜେପି ସରକାରରେ ଥିଲେ। ମୁଁ କୌଣସି ଦଳ କଥା କହୁନି, କିନ୍ତୁ ଯେହେତୁ ଦଳର କଥା ଉଠିଲା, ମୁଁ ସେଥିପାଇଁ ଟିକେ ଜଷ୍ଟ କହି ସୂଚେଇ ଦେବାକୁ ଚାହୁଁଛି। ଆମେ ସମସ୍ତେ ଆମର ଚିନ୍ତାଧାରାଟାକୁ ଆମେ ବଦଳାଇବା ଦରକାର। ଆଜି ପର୍ଯ୍ୟନ୍ତ ଯେତେବେଳେ ଏଜୁକେସନ୍ ନ ହେଇଛି, ପାଠ ପଢ଼ିବା ପାଇଁ ନିହାତି ଆବଶ୍ୟକ। ପାଠଟା ନହେଲେ ଆମେ କୌଣସି ଜିନିଷ କରିପାରିବାନି। ଗୋଟେ ଚାଷୀଟା ଗୋଟେ ଚାଷ କରିବାକୁ ଚାହିଁବ, ଯଦି ପାଠ ଥିବ ନିଶ୍ଚିନ୍ତ ଚାଷ କରିବ। ତା'ର କୌଶଳ ଜଣେଇବା ଦରକାର। କୌଶଳ ପାଇଁ ଆମେ ତା ପାଇଁ ଗୋଟେ ଭିତ୍ତି ତିଆରି କରିବା ଦରକାର। ସେ ଯେଉଁ ଭିତ୍ତି ତିଆରି କରିବା, ତା ଦେହରେ ଆମେ ଆଗକୁ ଯିବା। ଆଉ ରହିଲା କୋଲେଷ୍ଟ୍ରଲ କଥା। କୋଲେଷ୍ଟ୍ରଲ ତ ନିଶ୍ଚିନ୍ତ ରହିବ ଏବଂ ସମସ୍ତଙ୍କର ଚିନ୍ତାଧାରା ଅଛି ଡିହାଇଡ୍ରେସନ୍ ମେସିନ୍ ଆଉ କୋଲେଷ୍ଟ୍ରଲ ରଖିଦେଲେ ମାର୍କେଟିଂ ଠିକ୍ ହେଇଯିବ। ଯଦି ରାସ୍ତା ନଥିବ, ମାର୍କେଟିଂ କୁଆଡ଼େ ହେବ? କେମିତି କ'ଣ ହେବ? ଆପଣଙ୍କ ଘର ପାଖରୁ ଆପଣ ବଜାରକୁ ଆସିପାରିବେନି, ଆପଣ ବିକିବେ କେମିତି? ବିକିବା ପାଇଁ ଗୋଟେ ଭିତ୍ତି ଦରକାର, ଗୋଟେ ମାନେ ଜାଗା ଦରକାର, ଯେଉଁ ଜାଗାରେ ଆମେ ବସିକି ବିକିପାରିବା। ଯେମିତି ଆମେ ମଣ୍ଡି କହୁଛୁ, କଟନୀ ଛଟନୀ କଥା ଆପଣ କହିଲେ, ତାର ମାନ ଯଦି ଠିକ୍ ଦେବେ, ତାହେଲେ ନିଶ୍ଚିତ ପାଇବେ, ଆପଣ ପଇସା ପାଇବେ। କାହିଁ ସେ ତ କହିନାହାନ୍ତି କେବେ କାଟିବା ପାଇଁ। କେଉଁଠି ସରକାର କହିନାହାନ୍ତି ଯେ ଆପଣ କଟିଂ ଛଟଣି କରନ୍ତୁ ବୋଲି। ଯେତେବେଳେ ଆପଣ ମାନଟା 17% ହେଇଯାଉଛି, ସେତେବେଳେ ସେ ଆପଣ ବାଧ୍ୟ ହେଇକି 15% ହେଇଯାଉଛି, ବାଧ୍ୟ ହେଇକି ସେ କାଟୁଛନ୍ତି, 5 କିଲୋ 3 କିଲୋ କାଟୁଛନ୍ତି। ସେଇଟା କଥା ନାହିଁ। ଦ୍ୱିତୀୟ କଥା ହେଉଛି ଆମର ଆମେ ଯେତେବେଳେ ମାନେ ନିଜକୁ ଆମେ ଠିକ୍ ଭାବରେ କରୁନେ, ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଚାଷରେ ବି ମନ ଦେବା ଦରକାର। ଯେଉଁମାନେ ୟଙ୍ଗ ମାସ୍, ସେମାନେ ଚାଷକୁ କେବେ ପ୍ରାଧାନ୍ୟ ଦେଉନାହାନ୍ତି ଯେ ଆମେ ଯେଉଁ ଗୋଟେ ଚାକର ହେବୁ, ଚାକିରି କରିବୁ ମାନେ ଗୋଟେ ଚାକର ହେବୁ। କାହିଁ ଚାକର ହେବା? ଆମ ବାରିରେ ଯଦି 5 କିଲୋ ପରିବା ଅଛି, ତାହେଲେ ଆମ ପେଟ ପୁରିବା ସହିତ ଆମ 5ଟା ପଡ଼ୋଶୀକି ଆମେ ତ ବିକିପାରିବା, ତାହେଲେ ଆମ ବିକାଶ ହେବ। ମୁଁ ଭାବୁଛି ଆମର ଯେଉଁ ନେତାମାନେ ଅଛନ୍ତି, ନେତାମାନଙ୍କର ଚିନ୍ତାଧାରା ଆଜି ଦେଖନ୍ତୁ, ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ବାପା ପୁଅର ଝଗଡ଼ା ହେଉଛି, ମା ପୁଅ ଝିଅର ଝଗଡ଼ା ହେଉଛି, ଶାଶୁ ବୋହୂର ଝଗଡ଼ା ହେଉଛି, ରାଜନେତା ନେତା ଆଉ ରାଜନେତାଙ୍କର ଝଗଡ଼ା ହେଉଛି। କାହିଁକି ଝଗଡ଼ା ହେଉଛି? ସେ ଝଗଡ଼ାକୁ ଯଦି ଆମେ ମାନେ ପ୍ରଥମେ ବନ୍ଦ କରିବା, ତାହେଲେ ଆମର ଭାଇଚାରା ବଞ୍ଚି ରହିବ, ଆମର ବିକାଶ ହେବ, ଆମେ ସବୁବେଳେ ଆଗକୁ ମଧ୍ୟ ଯିବା। ଆଉ ଏ ଅଞ୍ଚଳ ପାଇଁ ଗୋଟେ ବାର୍ତ୍ତା ରହିବ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ସମସ୍ତେ ସମସ୍ତଙ୍କର କାମ ପାଇଁ ଆଗକୁ ନେଇପାରିବେ ବୋଲି ମୁଁ ଆଶା କରିବି। ଯଦି ୟଙ୍ଗ ମାସ୍ ବାହାରିବେ ଚାଷ କରିବା ପାଇଁ, ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଖାଲି ୟଙ୍ଗ ମାସ୍ ମାନେ ଚାକିରି କରିଦେଲେ ଆଗକୁ ଯିବା, ସେଇଟା ଠିକ୍ ନୁହଁ, କି କମ୍ପାନୀ କରିଦେଲେ ସେଇଟା ବା ମଧ୍ୟ ଠିକ୍ ନୁହଁ। ଆଗେ ପେଟକୁ ଅନେଇଲେ ତାପରେ ଆମେ ଆଗକୁ ଯିବା ବୋଲି ମୁଁ ଆଶା କରିବି।
ଚାଷ କରିବା ପାଇଁ ଯୁବପିଢ଼ି ଆଗେଇ ଆସିବେ। ଚାଷୀମାନଙ୍କୁ କେଉଁଭଳି ସମ୍ମାନ ଦିଆଯାଉଛି, କେଉଁଭଳି ଇଜ୍ଜତ ଦିଆଯାଉଛି, ସେ ଦିଗରେ ଥରେ ଚିନ୍ତା କରନ୍ତୁ। ଯଦି ଜଣେ ଚାଷ କରିବା ପାଇଁ ଆଗ୍ରହୀ ହେବ, ପାଠ ପଢ଼ିଥିବା ପିଲାଟେ ଚାଷ କରିବ, ତାକୁ ଗୋଟେ ହୀନ ନଜରରେ ଦେଖିବାକୁ ଚେଷ୍ଟା କରୁଛନ୍ତି ସମାଜର ଲୋକ। ଏଥିପାଇଁ ଯେଉଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଅଛନ୍ତି ସମାଜରେ, ତାଙ୍କୁ କ'ଣ କହିବେ?
ମୁଁ ଗୋଟେ କଥା କହିବି, ଯେଉଁମାନେ ଚାଷ କରୁଛନ୍ତି ସେମାନେ କେବେ ଦଳିତ ନୁହନ୍ତି। ଆପଣ କାହିଁ ଭାବୁଛନ୍ତି ଯେଉଁ ଚାଷ କରୁଛନ୍ତି ସେମାନେ ଦଳିତ ବୋଲି? କାହିଁକି ନା ଯିଏ ଚାଷ କରୁଛି ଆପଣ
ରାଜନେତା ଟିକେ ଚାଷ କାହିଁ କରୁନାହାନ୍ତି?
ସେଇଟା କରିବା ପାଇଁ ଆମେ ଆହ୍ୱାନ ଦେଉଛୁ, କରୁନାହାନ୍ତି। ଏଇଥିପାଇଁ ଆପଣ ନାଇଁ, ଏଇ କାହିଁ କରିବୁନୁ?
ରାଜନେତା ବି ଚାଷ କରିବେ?
ଆମକୁ ଚାଷୀ ଘର ଛୁଆ, କାହିଁ ଚାଷ କରିବୁନୁ?
କିନ୍ତୁ ଅନେକ ରାଜନେତା ରାଜନେତା ହେଲା ପରେ ବଡ଼ ବଡ଼ ମାଇନ୍ସ ବିଜନେସ୍ ସବୁ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ନାଇଁ, ବିଜନେସ୍ କରିବା ଦରକାର, ସମସ୍ତେ ତ ଚାଷ କରିପାରିବେ ନା। କିଛି ଲୋକ ବାହାରି ଆସିବା ଦରକାର ଯେଉଁଟାକି ଚାଷକୁ ଆଗକୁ ନେବା ପାଇଁ। ଯେତେବେଳେ ଚାଷକୁ ଆଗକୁ ଯିବ, ସେତେବେଳେ ଆମ ପେଟ ପୁରିଗଲେ ଆପଣମାନେ ଦେଖନ୍ତୁ, ଚାଷୀ ଯଦି ନଥାନ୍ତା ଆପଣ ଆଜି କ'ଣ କରିଥାନ୍ତେ? ଆପଣ ଆସିକି ଆଙ୍କରିଂ କରିପାରିଥାନ୍ତେ? ଆପଣ ଡକାଇଥିଲେ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ।
ଯେ ଆଜି ଯେଉଁ ପ୍ରଶ୍ନ ଆପଣମାନେ କରୁଛନ୍ତି, ଏ ପ୍ରଶ୍ନରେ ମୁଁ ଭାବୁଛି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଆମେ ଅଛେ, କେଉଁଠି ନା କେଉଁଠି ଗୋଟେ ଦୋଛକିରେ ଆମେ ଅଛେ। ସେ ଦୋଛକିରେ ଆମର ଏ ଦ୍ୱନ୍ଦ୍ୱ ହେଉଛି ଯେ ଯେଉଁଠି 147ରୁ 104 ଜଣ ବିଧାୟକ କୋଟିପତି ADR report ହିସାବରେ, ଯେଉଁଠି ଆପଣଙ୍କର 147 ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ମିଳିମିଶିକିରି ନିଜର ବିଲ୍ ପାରିତ କରିନେଉଛନ୍ତି 3 ଗୁଣା ଦରମା ବଢ଼େଇବା ପାଇଁ, ଯେଉଁଠି ଆପଣଙ୍କର ବେକାରୀ ଛାତ୍ରଛାତ୍ରୀମାନେ ଚାକିରି ନ ପାଇ ଆନ୍ଦୋଳନ କରୁଛନ୍ତି, 500, 1000, 20,000 ଟଙ୍କାର ରୋଜଗାର କରୁଛନ୍ତି, ସେଇଠି ଯଦି ଆମର ବିଧାୟକମାନେ, ନେତାମାନେ ନିର୍ବାଚନ ଜିତି ସାରିଲା ପରେ ନିଜର ବିଲ୍ ନିଜେ ପାସ୍ କରିଦେଇ 300 ଗୁଣା ବଢ଼େଇ ଦେବା, ଏ କେଉଁ ଭଳିଆ ଆମେ ରାଜନୀତିର ଦୋଛକରେ ଛିଡ଼ା ହେଇଛେ? ଆମେ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଦଳ ମତ ନିର୍ବିଶେଷରେ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁଠି ଚାଷୀ କଥା କହିଲେ, ଚାଷୀ ଭାଇ ଆଜି ନେତା ବସିଛନ୍ତି ଆମ ସହିତ, ଯେ ଖାଲି ବିଜେପିର ଚାଷୀ ନେତା ନୁହନ୍ତି, ବିଜେଡ଼ିର ନୁହନ୍ତି କି ଆମ୍ ଆଦମୀ ପାର୍ଟିର, କଂଗ୍ରେସର ନୁହନ୍ତି। ମୁଁ ସବୁ ଜାଗାରେ କହେ ଯେ ଆମ ସମସ୍ତଙ୍କୁ ଗୋଟେ ମିଳିତ ଭାବରେ ଚିନ୍ତନ କରିବା। ଯେଉଁଠି ଚାଷୀକୁ ଆପଣ ବିଦ୍ୟୁତ ମାଗଣା କରିପାରିଥାନ୍ତେ ତା ଜଳସେଚନ ସୁବିଧା ପାଇଁ, ସେଠି ନେତା ମନ୍ତ୍ରୀମାନେ 4000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ତାଙ୍କ ବାସଭବନରେ ନେଇକି ଯାଉଛନ୍ତି ବିଦ୍ୟୁତ। ଆଜି ଆମକୁ ପ୍ରଶ୍ନ କରିବା ପାଇଁ ପଡ଼ିବ, ଗୋଟିଏ ନେତା ଖୋଲିକିରି ଆସି କୁହନ୍ତୁ, ଛାତିରେ ଯାହାର ଦମ୍ ଅଛି, ଯେ କହିବ ଯେ ନାଇଁ, ମୁଁ 4000 ୟୁନିଟ୍ ମାଗଣା ମୋର ଗୋଟେ ଚାଷୀକୁ ଦେଇଦେବାକୁ ଚାହୁଁଛି, ମୋର ବାସଭବନରେ କି ମୋର ଯେଉଁ ବିଦ୍ୟୁତ ଆଜି ମୁଁ କନଜ୍ୟୁମ୍ କରିବି ତା ପାଇଁ ପଇସା ମୁଁ ନିଜେ ଦେବି। ଏ ପ୍ରଶ୍ନ ଆମେ କେବେ ପଚାରିଛେ?
ଆପଣ ଯଦି ଆପଣ ଯଦି ଦାୟିତ୍ୱରେ ଥାନ୍ତେ, ଦେଇ ଦେଇଥାନ୍ତେ?
ନିଶ୍ଚିତ ଭାବରେ ଦେଇଥାନ୍ତି। ମୁଁ ନୁହେଁ, ମୁଁ ଆଗାମୀ ଯେଉଁ ପିଢ଼ି ଅଛନ୍ତି ବା ମୋ ସମସାମୟିକ ପିଢ଼ି ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ ଦେଉଛି, ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ସ୍ୱାର୍ଥକୁ ନିସ୍ୱାର୍ଥପର ସେବା ଭାବରେ ମାନିଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ କିଛି କାହିଁକି ଏଇ ଭାଇ କହୁଥିଲେ, ଆମ ନଳିନୀ ଭାଇ କହୁଥିଲେ ଯେ ଛାତ୍ର ରାଜନୀତି ଆସୁନାହାନ୍ତି, ବହୁତ ଜଣ ମହିଳାମାନେ ତ ରାଜନୀତିକି ଆସୁଛନ୍ତି, ତାଙ୍କ ପ୍ରତିନିଧିମାନେ ଯାଇକରି ଆପଣ ସରପଞ୍ଚ କାମ କରୁଛନ୍ତି, ଜିଲ୍ଲା ପରିଷଦର ଗୋଟେ ଆପଣଙ୍କର ଅଧ୍ୟକ୍ଷ, ମୁଁ ଜାଣିଛି, ନାଁ କହିବିନି, ସେ ନିର୍ବାଚିତ ହେଇସାରିଲା ପରେ ତାଙ୍କ ସ୍ୱାମୀ ବସୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଦେଶର, ତାଙ୍କର ସେ ଜିତି ସାରିଲା ପରେ ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱାମୀ ସବୁ କଣ୍ଡକ୍ଟ କରୁଛନ୍ତି କ୍ୟାବିନେଟ୍ ମିନିଷ୍ଟରଙ୍କ। ମୁଁ ନାଁ କହୁନି, ଆଜି ଏ ବିତର୍କର ବିଷୟ ନୁହେଁ। ବିଷୟ ହେଉଛି ଯେ କ'ଣ ପାଇଁ ଆମ ଛାତ୍ରମାନେ ଏତେ ବର୍ଷ ଧରିକି ରାଜନୀତି, ତା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଆମେମାନେ ଦାୟୀ।
ତେବେ ଓଡ଼ିଶାର ପ୍ରଗତି ପାଇଁ ଛାତ୍ର ରାଜନୀତିର ଆବଶ୍ୟକତା
ଛାତ୍ର ରାଜନୀତିର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ରାଜନୀତିକୁ ଭଲ କି ବୁଝିବାର ଆବଶ୍ୟକତା ରହିଛି। ବିନା ପଇସାର ରାଜନୀତି, ଯେମିତି ନିରଞ୍ଜନ ବାବୁ କହୁଥିଲେ ଯେ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ରାଜନୀତି କରିପାରିବେ ନାହିଁ। ସୁରବାବୁ ବି ସେଇ କଥା କହିଗଲେ। ଆମମାନଙ୍କ ମଧ୍ୟ ସବୁ ପ୍ୟାନେଲିଷ୍ଟ ମଧ୍ୟ ମୁଁ ଭାବୁଛି ଏକମତ ହେବେ ଯେ ବିନା ପଇସା ରାଜନୀତି କରିବାର ସେ ଯେଉଁ ପରମ୍ପରା, ସେ ଯେଉଁ ଭାବନା ଆସିଯାଇଛି, ତାକୁ ସେ ସୋଚକୁ ବଦଳାଇବା ପାଇଁ ପଡ଼ିବ। ବିନା ପଇସାରେ ନିସ୍ୱାର୍ଥ ଭାବରେ ଆପଣ ରାଜନୀତି କଲେ, ମୁଁ ଭାବୁଛି ମୁଁ ଯଦି 5000 ଟଙ୍କା ଲେଖା ରାତିରେ ବାଣ୍ଟିକିରି ବିଧାୟକ ହେବି, ସାଂସଦ ହେବି, ତାହେଲେ ମୋ ସରକାର ଆସିଲା ପରେ ମୁଁ ମଧ୍ୟ ମୋ ପଇସାକୁ ଏକାଠି କରିବା ପାଇଁ ମୁଁ ବିଭିନ୍ନ ପ୍ରକାରର ପ୍ରିୟା ପ୍ରତିପୋଷଣ କରିବାର।
ଏହା ସମ୍ଭବ ଯେ ବିନା ପଇସାରେ ରାଜନୀତି କରିହେବ?
ନିଶ୍ଚିତ ଭାବରେ କରିହେବ। ଅନେକ ଜାଗାରେ କରୁଛନ୍ତି। ଆପଣ ମାନିକ ସରକାରକୁ ଦେଖିଥିବେ ତ୍ରିପୁରାରେ, ବହୁ ଅନେକ ଜାଗାରେ, ବହୁତ ଜାଗାରେ ବିନା ପଇସା ନିଶ୍ଚିତ ଭାବରେ କରିହେବ। ଯଦି ଗୋଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କିମ୍ବା ଗୋଟେ ଦଳର ସର୍ବମାନ୍ୟ ନେତା ଆସୁଛନ୍ତି, ଗୋଟେ ରାଲି ହେଉଛି, ଲୋକଙ୍କୁ ବୁହା ହେଉଛି, ତା ପାଇଁ ଯେଉଁ ଶହ ଶହ କୋଟି ଖର୍ଚ୍ଚ କରାଯାଉଛି, ସେ ପଇସାକୁ ଯଦି ଆପଣ କଳକାରଖାନା ଲଗାନ୍ତେ, ଶିଳ୍ପ ପାଇଁ ଲଗାନ୍ତେ, ମୁଁ ଭାବୁଛି ହଜାର ହଜାର ପିଲାଙ୍କୁ ନିଯୁକ୍ତି ଦିଆଯାଇପାରନ୍ତା। ସେମାନେ ଯାଇକରି ଆପଣ UPSC, OPSC, ଆମେ ଯାଇ ବସିଥିଲୁ, ଆପଣମାନେ ଲାଇଭ୍ କରୁଥିଲେ, ଏ ଯେଉଁ OPSC ଆପଣ ଚାକିରି ପାଇନାହାନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ପିଲା ଚାକିରି ପାଇନାହାନ୍ତି, କ'ଣ ପାଇଁ 3 ବର୍ଷ ତାଙ୍କୁ ଘୁଞ୍ଚେଇ ଦିଆଯାଉଛି? କାହିଁକି ନା ସରକାରଙ୍କ ପାଖରେ ପାଣ୍ଠି ନାହିଁ। ପୂର୍ବ ସରକାର ହୁଅନ୍ତୁ, ଏ ସରକାର ହୁଅନ୍ତୁ, ପାଣ୍ଠି ପାଇଁ ଆପଣଙ୍କୁ ଯୋଜନା କରିବା ପାଇଁ ପଡ଼ିବ।
ପାଣ୍ଠି କୋଉଠୁ ଆସିବ?
ଯଦି ମୁଁ ବିଏମ୍ସିର କମିଶନରଙ୍କୁ ପଚାରୁଛି ଯେ ଅଳିଆ ଗଦା ଆପଣ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ, ସେ କହୁଛି ନା ଆମେ କୋଉଠିକି ନେବୁ? ଯଦି ଏ ପ୍ରଶ୍ନ ଡେପୁଟି କମିଶନର ପଚାରିବେ, ମୁଁ ଭାବୁଛି ସେମାନେ ତାଙ୍କ ପଦକୁ ତ୍ୟାଗ କରିବା କଥା। କାରଣ ଆପଣ ସେ ଜାଗାରେ ବସିଛନ୍ତି, କେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଜାଗା ନେଇକରି କୋଉଠିକି ସ୍ଥାନାନ୍ତର କରିବେ? ଆପଣ ଯେମିତି କହିଲେ ପାଣ୍ଠି, ସେଟା ଫାଇନାନ୍ସ କମିଶନ ତୟ କରିବ, ଫାଇନାନ୍ସ ମିନିଷ୍ଟର ତୟ କରିବ, ଆମେ ନୁହେଁ। ଯେତେବେଳେ ଆମେ ବସିବା ଜାଗାରେ, ଆମେ ସେ ଚିନ୍ତା କରିବା କେମିତି ଆସିବ। ଯେମିତି ଅରବିନ୍ଦ କେଜରିୱାଲଙ୍କ ଭଳି ନେତା ଯେ ତାଙ୍କୁ ହସୁଥିଲେ, 200 ୟୁନିଟ୍ ବିଦ୍ୟୁତ ଦେଇପାରିବେନି, ସମସ୍ତେ ହସୁଥିଲେ, କିନ୍ତୁ 200 ୟୁନିଟ୍ ବିଦ୍ୟୁତ 10 ବର୍ଷ ଧରିକିରି ଦେଲେ ଲୋକଙ୍କୁ ତାଙ୍କ। କାହିଁକି ନା ଇନକ୍ଲୁସିଭ ଇକୋନୋମିକ୍ସ ଗ୍ରୋଥ କରିବା ପାଇଁ, ମାଗଣା ନୁହେଁ। ସେ କହିଲେ ଯଦି ଆପଣଙ୍କର 1200 ଟଙ୍କା ଲେଖା, 1500 ଟଙ୍କା ଲେଖା ମାସକୁ ଗୋଟେ ଆପଣଙ୍କର ପକେଟକୁ ଆସିଯାଏ ସଞ୍ଚୟ ଇଲେକ୍ଟ୍ରିସିଟିର, ତାହେଲେ ସେ ପଇସାଟା ଆପଣଙ୍କ ପିଲାର ପାଠପଢ଼ାରେ ଲାଗିବ ଏବଂ ପିଲାର ଖର୍ଚ୍ଚରେ ଲାଗିବ, ଆପଣଙ୍କ ପିଲାର ଭବିଷ୍ୟତ ମଜବୁତ ହେବ। ମୁଁ କହିବା କଥା ହେଉଛି, ଆମେ ଯଦି ଭୋଟ ପଲିଟିକ୍ସ ଛାଡ଼ି ଦିଅନ୍ତୁ, ଭୋଟରେ ମୁଁ 5000 ଦେବି, 10,000 ଦେବି, ସେ ହେଉଛି ନିଶ୍ଚିତ ଭାବରେ ଗୋଟେ ଅନ୍ୟ ପନ୍ଥା, ଯେଉଁ ପନ୍ଥାକୁ ଆମେ ସମସ୍ତେ ଅବଲମ୍ବନ କରି ଆଜି ଓଡ଼ିଶା ହଉ ଭାରତ ରାଜନୀତିକୁ ନଷ୍ଟ କରିଦେଇଛେ। ଆମ ସମସ୍ତ ପ୍ୟାନେଲିଷ୍ଟ ହୁଅନ୍ତୁ ବା ଯେଉଁମାନେ ଆଜି ଶୁଣୁଛନ୍ତି, ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଏଭଳିଆ ଗୋଟାଏ ଚିନ୍ତା ଭିତରୁ ଯେଉଁ ଦୁଶ୍ଚିନ୍ତା ଆମେ କହିବା ଯେ ଯେଉଁ କହିଲି ପ୍ରଥମେ ଦୋଛକିରେ ଅଛି, ଯେଉଁଠି ବିଧାୟକ ତାର ଦରମା କଥା ଭାବୁଛି, ତାର ଅନଏମ୍ପ୍ଲୟମେଣ୍ଟ ସାଥୀମାନଙ୍କ କଥା ଭାବୁନି, ଯେଉଁମାନେ ତା ପାଇଁ ସ୍ଲୋଗାନ ଦେଇଥିଲେ, ଯେଉଁମାନେ ତା ପାଇଁ ପ୍ରଚାର କରିଥିଲେ, ତାଙ୍କର ଚାକିରି କଥା ନ ଭାବି ଯଦି ବିଧାୟକଟେ ତାର ଦରମା କଥା ଭାବୁଛି, ତାକୁ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ କରିବା ପାଇଁ ପଡ଼ିବ। ରାଜନୀତିର ପ୍ରଥମ ଉଦ୍ଦେଶ୍ୟ ହେଲା ପ୍ରଥମ ଆପଣଙ୍କ କଥା ନ ଭାବିବା ପୂର୍ବରୁ ଇନକ୍ଲୁସିଭ ଗ୍ରୋଥ କଥା ଚିନ୍ତା କରିବେ। ମୁଁ ଭାବୁଛି ସେଇଟା ହେଉଛି ଆମମାନଙ୍କୁ ଗୋଟେ ମାର୍ଗଦର୍ଶନ କରିବ ଆଗାମୀ ଦିନରେ, ଓଡ଼ିଶାର ରାଜନୀତି ହଉ, ଭାରତବର୍ଷର ରାଜନୀତି।
ବର୍ତ୍ତମାନର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସବୁ ସାରା ବିଶ୍ୱ ତାଙ୍କୁ ଜାଣିଛି, ପ୍ରଧାନମନ୍ତ୍ରୀଙ୍କ ଭଳିଆ ଗୋଟେ ଲିଡରସିପ୍ ନେଇପାରିବ, ନରେନ୍ଦ୍ର ମୋଦିଙ୍କ ଭଳିଆ ଲିଡରସିପ୍ ନେଇପାରିବ ବା ବର୍ତ୍ତମାନର ଲୋକପ୍ରିୟ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଯେଉଁ କୁହାଯାଉଛି ମୋହନ ଚରଣ ମାଝୀ, ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ଯେତେବେଳେ ଦୁଇ ଛକିରେ ରହିବେ, ଆପଣ ଦେଖିବେ ଆମ ଭିତରେ ନେତା କିଏ, ଦଳ ଦେଖିବେନି, କେଉଁ ଦଳରୁ ମୁଁ ଆସିଛି ଆପଣ ଦେଖନ୍ତୁନି। ଆପଣ ଦେଖନ୍ତୁ ଏ ଭିତରେ କିଏ ନେତା ନେଇପାରିବ, କିଏ ନେତୃତ୍ୱ ନେଇପାରିବ, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ମୋର ସ୍ପଷ୍ଟତା, ମୁଁ କେତେ ସଚୋଟ ଅଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ନେତାକୁ ଦେଖନ୍ତୁ, ଦଳକୁ ଦେଖନ୍ତୁ ନାହିଁ। ଆପଣଙ୍କମାନଙ୍କ ପାଇଁ ଯିଏ ଦିନ ରାତି ଖଟିବ, ଦିନ ରାତି ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ପାଇଁ ସବୁ ସମୟରେ ସାମାଜିକ ସ୍ତରରେ ଆପଣଙ୍କ ଆଇନଗତ ଲଢ଼େଇ ଲଢ଼ୁଛି, ସେ ନେତାକୁ ବାଛନ୍ତୁ। ଆପଣ ଯଦି କହିବେ ଏଇ ଦଳ, ଏଇ ବିଜେଡ଼ି, ବିଜେପି, କଂଗ୍ରେସ, ଏଇ ଦଳକୁ ଯଦି ମୁଁ ବାଛିବି ମୋ ପାଇଁ କାମ କରିବ, ତାହେଲେ ଆପଣ ଭୁଲ ନିଷ୍ପତ୍ତିରେ ଅଛନ୍ତି। ଆପଣ ଦେଖନ୍ତୁ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଭଳି ଆପଣ ଯେମିତି ନେତାକୁ ବାଛିଛନ୍ତି, ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ ଭିତରେ, ଏଇ ଭିତରେ ଆପଣ ଦେଖନ୍ତୁ ଆପଣଙ୍କ ପାଇଁ କିଏ ସେ ଲଢ଼େଇ ଆପଣଙ୍କ ପାଇଁ ସବୁଦିନ ଲଢ଼ିପାରିବ, ଆପଣଙ୍କ ସହିତ ରହିପାରିବ, ସେଇ ନେତୃତ୍ୱକୁ 5 ବର୍ଷରେ ଥରେ ଭାବିକି ଭୋଟ ଦେବେ, ଦଳକୁ ଭାବିକି ଭୋଟ ଦେବେ ନାହିଁ। ତେଣୁକରି ଦୁଇ ଛକିରେ ଆପଣ କେବେ ବି ରହିବେନି। ସବୁବେଳେ ନିଷ୍ପତ୍ତି ନେଲା ବେଳକୁ ଦେଖିବେ ଏ ଲୋକ ଯିଏ ନେତା ହେବ ତା ପାଖରେ କ'ଣ ଦକ୍ଷତା ଅଛି, ସେ କେଉଁ ଦକ୍ଷତା ସହିତ ମୋ ପାଇଁ, ମୋ ସମାଜ ପାଇଁ, ମୋର ରାଜ୍ୟ ପାଇଁ ଲଢ଼େଇ କରିବ, ସେ ନେତା ବାଛିବେ। ସେ ଯୁବ ନେତୃତ୍ୱ ଆଜିର ଦିନରେ କମିଯାଇଛି 22%। ଆମେ ଯଦି 18 ବର୍ଷରୁ 45 ବର୍ଷ ଦେଖିବା, ଭାରତରେ ନେତା ନାହାନ୍ତି। ଯୁବ ନେତୃତ୍ୱକୁ ସୁଯୋଗ ଦିଆଯାଉନି, ଯୁବ ନେତୃତ୍ୱକୁ ଚାପି ଦିଆଯାଉଛି। କାରଣ ଯୁବ ନେତୃତ୍ୱ ସବୁବେଳେ ରାଜ୍ୟ ପାଇଁ ତାଙ୍କର ସ୍ୱର କାଢ଼ିବେ, ଦେଶ ପାଇଁ କାଢ଼ିବେ ନା ନିଜ ପାଇଁ ଭାବିବେ। ତେଣୁ ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ଦୁଇ ଛକିରେ ମୁଁ କେବେ ଜୀବନକୁ ସାରିବି ନାହିଁ। ମୁଁ କହିବି ରାଜନୀତି ସ୍ତରରେ ନେତା ନେତୃତ୍ୱର ଆବଶ୍ୟକତା ଅଛି, ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ସେତେବେଳେ ଯେତେବେଳେ ଆପଣ ନିଷ୍ପତ୍ତି ନେବେ, ଆପଣ କହିବେ ମୁଁ ସରକାର ବାଛିବି ମୋ ପାଇଁ, ଆଉ ସେ ନେତା ମୋନାଲିସା ଗନ୍ତାୟତ ହେବା ଦରକାର ଅଛି କିମ୍ବା ବିଜେପି ଭାଇ ହେବା ଦରକାର ଅଛି କଂଗ୍ରେସ, ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ। ମୋର ଶିକ୍ଷାଗତ ଯୋଗ୍ୟତା କ'ଣ ମୁଁ ଦେଖେଇଛି, ମୁଁ କ'ଣ କ'ଣ କାମ କରିଛି, ମୋ କେଉଁ ସମୟରେ ଆପଣମାନଙ୍କ ସାଙ୍ଗରେ ଠିଆ ହେଇଛି। ଆପଣ ଆଖି ବୁଜି ଭୋଟ ଦେବେ, ରାତି ପାଇଲା ବେଳକୁ ଆଜ୍ଞା ମୁଁ ଆପଣଙ୍କ ପାଖରେ। ଆଉ ଯଦି ଆପଣ 10,000 5,000 ବେଳକୁ ଗୋଡ଼ ତଳେ ପଡ଼ିଥିବା ନେତାକୁ ସରକାର ବସେଇ ଦେବେ, ଯିଏ ମନ୍ତ୍ରୀ ହେଇଛି, ଯିଏ ମୁଖ୍ୟମନ୍ତ୍ରୀ ହେଇଛି, ଆପଣମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ହେଇଛି, ଯିଏ କ୍ଷମତାରେ ଅଛି, ଯେଉଁମାନେ ସବୁ କହୁଥିଲେ କ୍ଷମତାରେ ପଇସା ଦରକାର, ଆଜ୍ଞା ସେଇ 5 ବର୍ଷରେ ଏଡ଼ିଆ ରିପୋର୍ଟ କହିଛି ଗୋଟେ ପଲିଟିକାଲି ନେତା ଆଜ୍ଞା ବଜାଜ ସ୍କୁଟରରେ ଆସିଛି, 5 ବର୍ଷରେ ସେ ମର୍ସିଡିସ୍ ଗାଡ଼ି ତାଙ୍କ ପିଅନ ମାନେ ଚଢୁଛନ୍ତି, ପଇସା କୋଉଠୁ ରୋଜଗାର ପାଇଲା? 5 ବର୍ଷରେ ସେ ଆମକୁ ଶୋଷଣ କଲା। ତେଣୁକରି ଯେତେବେଳେ ନିଷ୍ପତ୍ତି ନେବେ ମନେ ରଖନ୍ତୁ ଯୁବପିଢ଼ି, ମୁଁ ସବୁବେଳେ କହେ ଯୁବପିଢ଼ି ହେଲା ଆଧାର, ଯୁବପିଢ଼ି ହେଲେ ଗୋଟେ ଫ୍ରେଶ୍ ଏୟାର, ଆଉ ଯୁବପିଢ଼ି ହେଲେ ରିଭଲ୍ୟୁସନ୍। ତେଣୁକରି ଆପଣମାନଙ୍କର ଦୋ ଛକି ଜୀବନକୁ କାଟିକିନା ନିଷ୍ପତ୍ତି ନିଅନ୍ତୁ, ନିର୍ଣ୍ଣୟ ନିଅନ୍ତୁ, ପଲିଟିକାଲି ଆଇଡ଼ିଆ କରନ୍ତୁ, ଆଇଡ଼ିଓଲୋଜି ଚିନ୍ତା କରନ୍ତୁ, କେଉଁ ପଲିଟିକାଲି ଆଇଡ଼ିଓଲୋଜିରେ ଆମେ ସମସ୍ତେ ଆମ ବିକଶିତ ଓଡ଼ିଶା, ଆମେ ସମସ୍ତେ ଓଡ଼ିଶାର ଗରିମାକୁ ରକ୍ଷା କରିପାରିବା। ତେଣୁକରି ମୁଁ ଭାଇଙ୍କି କହିବି, ଭାଇ ପୁଣି ତାଙ୍କର ସେଇ ନେତୃତ୍ୱ ନେତାକୁ ନେଇ ଆମେ ଯୁବପିଢ଼ି କେମିତି ଆଗକୁ ଯିବା, ଆମେ ଯୁବପିଢ଼ିମାନଙ୍କୁ ସେତିକି ସମ୍ମାନ ସହିତ ରଖିବା, ସେଇ ଇଏରେ ମୁଁ ଭାଇଙ୍କି ଛାଡ଼ିଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଭାଇ ବର୍ତ୍ତମାନ କୁହନ୍ତୁ।
ଯେ ଏଇ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଅଳ୍ପ ସମୟ ଯେ ମୁଁ ଭାବୁଛି ମ୍ୟାଡ଼ାମ ଉତ୍ତର ଦେଇ ଦେଇଥିବେ।
ନାଇଁ, ହଁ, ନାଇଁ, ମୁଁ ସେଇ ଉତ୍ତର ଖାଲି ଗୋଟେ ରଖୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ କ'ଣ କରାଯାଇପାରେ, ମୁଁ କହୁଛି ଯେ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ମୁଁ ଭାବୁଛି that is not a good trend.
ହଁ, କୋଉ ଭଳିଆ ନେତୃତ୍ୱକୁ ଆଦର୍ଶ?
ଯେଉଁଟା ଆମର 4 ବର୍ଷ ଧରିକିରି ଗୋଟେ ଶାସନରେ ରହୁଥିବା, କ୍ଷମତା ରହୁଥିବା ଦଳ କିଛି କରିବନି ଆଉ ଶେଷ ବର୍ଷ ପଇସା ବାଣ୍ଟିବ ବା ରୋଡ଼ ରିପେୟାରିଂ କରିବ ବା ମେଟ୍ରୋ କରିବା ପାଇଁ ଆପଣଙ୍କର ଖୋଳିଦେବ ଜମି, ଯେ ଲୋକଙ୍କୁ ଜଣାଇବା ପାଇଁ ଯେ ମୋର ମେଟ୍ରୋ ହେଉଛି, ବା ଶିଳ୍ପର ଶିଳାନ୍ୟାସ କରିବ, କିନ୍ତୁ ଶିଳ୍ପ ସେଠି ନଥିବ। ଯେମିତି ବିଗତ ଦିନରେ ଆମେ ଦେଖିଛେ ପୋସ୍କୋର ଶିଳାନ୍ୟାସ ହେଇଛି, ବେଦାନ୍ତର ଶିଳାନ୍ୟାସ ହେଇଛି, ଆପଣଙ୍କର ଅନେକ ବଡ଼ ବଡ଼ ଶିଳ୍ପର ଆମର ସ୍ୱପ୍ନ ପାଇଛେ, କିନ୍ତୁ ଶେଷ ବର୍ଷ ପରେ ପରେ ପୁଣି ଥରେ ଆଉ ଗୋଟେ ସରକାର ଆସିଲା ପରେ ଯଥା ପୂର୍ବଂ ତଥା ପରମ। ସେଇ ଯେଉଁ ରୀତିନୀତିକୁ ଆମକୁ ବଦଳାଇବା ପାଇଁ ପଡ଼ିବ, ଆମମାନଙ୍କ ଭିତରୁ ଆଗକୁ ଆସିବା ପାଇଁ ପଡ଼ିବ। ସେ ଟ୍ରେଣ୍ଡରେ ଆପଣ ନେତାଙ୍କୁ ପଚାରିବେ ଯେ ତୁମେ 4 ବର୍ଷ କ'ଣ କରିଛ, ସେ ପ୍ରଶ୍ନ, ସେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ରହିବା ଦରକାର। ନହେଲେ ରାତି ଅଧରେ 5000 ନେଇକରି ପୁଣି ଥରେ ମୁଣ୍ଡ ବିକିବା ଶ୍ରେୟ ହେବ। ସେଇ ଯେଉଁ କଥା ମୋନାଲିସା ଭଉଣୀ କହୁଥିଲେ ଯେ ଆମେ ଦୋଛକିରୁ ବାହାରିବା, ଏ ହେଉଛି ଦୋଛକିରୁ ବାହାରିବା ପାଇଁ ପଡ଼ିବ ଆମ ସମସ୍ତଙ୍କୁ। ଆଉ ବିନା ପଇସାରେ ଯେଉଁଟା କହିଲି, ଆପଣମାନେ ସମସ୍ତେ ଭାବନ୍ତୁ ଯେ ବିନା ପଇସାରେ କେମିତି ରାଜନୀତି କରିହେବ। ନହେଲେ ମୁଁ ଭାବୁଛି ଯେ ଆଗାମୀ ଦିନରେ ଆମେ କେବଳ ଶେଷ ବର୍ଷ ପଇସା ଢାଳିକିରି ସରକାର କରିବା, କ୍ଷମତା କରିବା, ଇଏ ଗୋଟେ କମ୍ପିଟିସନ୍ ହେବ। ଏବଂ ଭାରତବର୍ଷ ଯେଉଁ ରୁଗ୍ଣ ଅର୍ଥନୀତି ଅଛି, ମୁଁ ଭାବୁଛି ବିଶ୍ୱରେ ପୁରା ଧୀରେ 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 ତଳଗାମୀ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ